ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ସର୍ବଭାରତୀୟ ସ୍ତରରେ, ସରକାରୀ ସ୍ତରରେ ଯାଦୁ କରିବା ପାଇଁ ସମ୍ମାନିତ ହୋଇଛନ୍ତି, ଯାଦୁ କରିବା ପାଇଁ ମନୋନୀତ ମଧ୍ୟ ହୋଇଛନ୍ତି।
ସତରେ ଯାଦୁ ଭାରି ଚମତ୍କାରୀ ଲାଗେ। ଲାଇଫରେ ବି ଏମିତି କିଛି ଯାଦୁ ହେଇଯାନ୍ତାନି, ମାନେ ଅଲଗା ଗ୍ରହରୁ ଯାଦୁ ଆସନ୍ତା ଆଉ ଆମ ଲାଇଫରେ ଚୁଟକିରେ ଛୁଇଁ ଦେଇକି ସବୁ କିଛି ହେଇଯାନ୍ତା। ଆଉ ଯେଉଁମାନେ ଯାଦୁ କରନ୍ତି, ଯାଦୁଗର, ଲାଗେ କି ୱାଓ, ସେ ତ ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ବି ଏମିତି ଯାଦୁରେ କରିଦେଉଥିବେ ନା?
ବିଲକୁଲ, ସେ ବି ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ସେୟା କରନ୍ତି ଏବଂ ସରକାରୀ ସ୍ତରର ବିଭିନ୍ନ କଥାଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାନ୍ତି। ଯେମିତି ବର୍ତ୍ତମାନ ହିଟ୍ ୱେଭ୍ ବା ଅଂଶୁଘାତ ଯେଉଁଭଳି ଭାବେ ଗୋଟେ କାରଣ ହେଇଛି ଏବଂ ଏଇ ଅଂଶୁଘାତରେ ଆମେ ଅନୁରୋଧ କରିବୁ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କୁଆଡ଼େ ଘରୁ ବାହାରନ୍ତୁ ନାହିଁ। ଯେତେ ଚେଷ୍ଟା କରନ୍ତୁ ଘୋଳ ଦହି, ପାଣି ଏସବୁ ପିଇବା ପାଇଁ, ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବହୁତ ଭିଡ଼ ନ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯେତେ ପାରିବେ ଘରେ ରହିବେ। ଏଭଳି ବିଭିନ୍ନ ମେସେଜ ଗୁଡ଼ିକ ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେତେବେଳେ ସାରର କଥା ତ କେତେବେଳେ ପିଡ଼ିଆର କଥା, ଆଉ କେତେବେଳେ ସରକାରଙ୍କର ବିଭିନ୍ନ କଥା ଗୁଡ଼ିକ ଯାହା ଲୋକଙ୍କ ହିତରେ ଆସିପାରିବ, ସେ ସବୁ କଥା ଗୁଡ଼ିକ ସେ ତାଙ୍କ ଯାଦୁ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାନ୍ତି।
ଆଉ ଏ ଯାଦୁର ପିଟାରାରୁ ଆଜି ଏମିତି କିଛି ଆମକୁ ଦେଖେଇବେ ଯାଦୁ, ଯୋଉଥିରେ କି ଆମକୁ ଲାଗିବ ବା, ଆଜିର ସକାଳଟା ତ ପୁରା ବଢିଆ ଆସିଗଲା।
सो बच्चा लोग, टीवी का रिमोट को मत लगाओ हाथ। बस टीवी रिमोट रे हाथ न लगाई रिमोट वॉल्यूम बढ़ेई दियंतु, कारण आज आमे एमती जणे मैजिशियन को पाइचु जे कि वर्ल्ड क्लास मैजिशियन।
ସୋ ଆଜି ଆମ ସହିତ ଅଛନ୍ତି ଯାଦୁଗର ଶ୍ରୀ ବିମଲ କୁମାର ବିଶ୍ୱାଳ ମହୋଦୟ।
स्वागत करिबा तांकु। नमस्कार।
ନମସ୍କାର।
ନମସ୍କାର।
केमती अछंती ବିମଳ ଭାଇ?
ହଁ, ବହୁତ ବଢ଼ିଆ ଅଛି।
ଆଜ୍ଞା, ଏ ଯୋଉ ଢେଙ୍କାନାଳ ହିନ୍ଦୋଳରେ ଆପଣଙ୍କର ଜନ୍ମ?
ଆଜ୍ଞା।
କୋଉଠି ଏକ୍ଜାକ୍ଟଲି?
ଢେଙ୍କାନାଳ ହିନ୍ଦୋଳର ଆମର ଗୋଳେଇ ଗ୍ରାମ ପଞ୍ଚାୟତ ବଙ୍ଗୁ ଏକ ଭିଲେଜ ଅଛି, ସେଇଥିରେ ଆଉ।
ଆଚ୍ଛା, ମାନେ ପିଲାଦିନ ସେଇଠି ବିତିଛି?
ହଁ, ସେଇଠି।
ତ ଏଇ ଯାଦୁ କରିବାର ଏଇଟା କେମିତି ସେଇଠୁ ଆରମ୍ଭ ହେଲା ନା?
ଯାଦୁ ତ ମୁଁ କ୍ଲାସ୍ 8ରେ ପଢ଼ୁଥିଲି, ତ ଯେତେବେଳେ ଯାଦୁଗର ସ୍କୁଲକୁ ଆସନ୍ତି ମୁଁ ଦେଖେ, ବହୁତ ଆଶ୍ଚର୍ଯ୍ୟ ଲାଗେ। ଫୁଟପାଥରେ ବି ଯେଉଁ ମଦରୀ ମ୍ୟାଜିକ୍ ସବୁ ଦେଖାନ୍ତି, ସେଇଟା କେମିତି ହେଉଛି ଆଉ ଏଥିରେ କେମିତି ପଇସା ସେମାନେ ତିଆରି କରିଦେଉଛନ୍ତି। ମୁଁ ବି ମଧ୍ୟ ତିଆରି କରିବି, ପାଠ ପଢ଼ିବାକୁ ପଡ଼ିବନି ଆଉ ସେଥିରେ କୋଟିପତି ହେବି ଆଉ ଅଲଗା କିଛି ଜବ୍ କରିବାକୁ ପଡ଼ିବନି। ସେୟା ଚିନ୍ତା କରିକି ମୋର ସେ ବିଷୟରେ ଜାଣିବା ପାଇଁ ଟିକେ ଚେଷ୍ଟା କଲି।
ଆଜିକାଲି ଯେତେବେଳେ ପିଲାମାନେ ଆସନ୍ତି ଆପଣଙ୍କର ଯାଦୁ ଦେଖିବାକୁ, ଆପଣ ବି ସେୟା ପଚାରୁଥିବେ ନିଶ୍ଚୟ।
ହଁ, ନିଶ୍ଚିତ ତ ପଚାରନ୍ତି, କାହିଁକିନା ସେମାନେ ଚିନ୍ତା କରନ୍ତି ଯେ କେମିତି ହେଉଛି, ଆପଣ ଆମକୁ ତ ସେଇ ନୋଟ୍ ଦେଇଦେଲେ ଆମେ କିଣିପାରିବା, ଗାଡ଼ି କିଣିପାରିବା କି କୌଣସି ସପିଂ କରିପାରିବା।
ତାହେଲେ ଏଇଟା ନିଅନ୍ତୁ ଆଉ ଦିଟା ଦେଇଦିଅନ୍ତୁ।
ଆଚ୍ଛା ବିମଳ ଭାଇ, ସବୁବେଳେ ଏମିତି ହେଲମେଟ ପିନ୍ଧିକି ରୁହନ୍ତି?
ନାଇଁ, ସବୁବେଳେ ହେଲମେଟ୍ କିଛି ଦରକାର ନାହିଁ, ମ୍ୟାଜିକ୍ ଶୋ ଭଳିଆ ହେଲମେଟ୍ କର।
Thank you, ଆପଣ ଆସିଲେ ଏବଂ ଆପଣଙ୍କ ପୁରା ଆଚ୍ଛା, ଇଏ ବି ଯାଦୁ, ଇଏ ବି ବନ୍ଦ ହେଇଗଲା?
ଠିକ୍ ଅଛି। ଯାଦୁ, ହଁ, ଏଥିରେ ମ୍ୟାଜିକ୍।
ସେୟାକୁ ପାରା କରିହେବ?
ପାରା କରିବା ଷ୍ଟେଜ୍ ସେପାରେଟ୍ ଅଛି, ପାରା କରିହେବ।
ହେଲେ ପାରା
କିନ୍ତୁ ଆମେ ଏମିତି କରିପାରିବା।
ମତେ ପାରା କରିଦେବେ।
ମୁଁ ଆପଣଙ୍କୁ welcome ଜଣାଉଛି ସାରା ଓଡ଼ିଶାବାସୀଙ୍କୁ ଯେଉଁମାନେ ନ୍ୟୁଜ୍ 7ର ଏଇ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି। କିନ୍ତୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ ଏଇ ଫୁଲ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ବା ବା ବା, ଚମତ୍କାର ଚମତ୍କାର। ମତେ ପାରା କରିବେ ନ କରିବେ ଜଣା ନାହିଁ, କିନ୍ତୁ ସୁନ୍ଦର ଝିଅକୁ ଦେଖି ଫୁଲ ଟିକେ ଦେଇଦେଲେ। ମାନେ ଅଭ୍ୟାସ ଅଛି ନା ସେ?
ନା, ସେମିତି ଅଭ୍ୟାସ ନାହିଁ, ସମସ୍ତଙ୍କୁ ଆମେ।
ତଥାପି କେବେଠାରୁ ଆରମ୍ଭ କଲେ ଆପଣ?
ମୁଁ କ୍ଲାସ୍ 8ରେ ପଢ଼ୁଥିଲି, ତ ସେଦିନ ମୋର ମ୍ୟାଜିକ୍ ପାଇଁ ମୁଁ ଆକୃଷ୍ଟ ହେଲି।
ମ୍ୟାଜିସିଆନ ଆସିଥିଲେ ନା କ'ଣ?
ମ୍ୟାଜିସିଆନ୍ ମୁଁ ଫାଷ୍ଟ ମୁଁ ତ କାହାକୁ ଗୁରୁ କରିନି, କିନ୍ତୁ ଯିଏ ଦେଖେଇବାକୁ ଆସିଥିଲେ ତାଙ୍କ ନାଁ ହେଉଛି ମହେଶ ମହାରଣା, ଆମ ହିନ୍ଦୋଳର। ସେ ପିଏଲ୍ ସୁନ୍ଦରକା ପାଖରେ କାମ କରୁଥିଲେ। ତ ଯେତେବେଳେ ସେ ଶୋ କଲେ, ମୁଁ ତାଙ୍କୁ ଫଲୋ କରିକି ଜାଣି ଫାଷ୍ଟ ଏଇ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲି। ଆଉ ମୁଁ ଗୁରୁ ନ କଲେ ବି ମାନେ ସବୁଠୁ ସମସ୍ତଙ୍କ ପାଖରୁ ମାନେ ଆଦାୟ କରି ସେମାନେ କେମିତି ଶିଖୁଛନ୍ତି, କେମିତି କରୁଛନ୍ତି।
ସେମିତି ପ୍ରଫେସନାଲ କାହାଠୁ ଶିଖିନାହାନ୍ତି?
ପ୍ରଫେସନାଲ ମୁଁ କାହାଠୁ ମାନେ ଟ୍ରେନିଂ ନେଇନି, କିନ୍ତୁ ଅନ୍ୟକୁ ଅନୁକରଣ କରିକି, ମନେକର ଆପଣଙ୍କ ସହିତ ଆପଣଙ୍କୁ ବାରମ୍ବାର କହିବି କେମିତି ହେଉଛି, କ'ଣ ହେଉଛି, ଟିକେ ଦେଖାନ୍ତୁ। ମ୍ୟାଜିକ୍ ଦେଖିବା ଭିତରେ ମୁଁ ତା ଟ୍ରିକ୍ଟା ଚେଷ୍ଟା କଲି ଜାଣିବା ପାଇଁ।
Magic is a science.
ହଁ, ମ୍ୟାଜିକ୍ ସାଇନ୍ସ और କିଛି ହାତ କି ସଫାଇ।
ହାତ ସଫାଇ ବି ଅଛି।
ହଁ, ହାତ ସଫାଇଟା ବେଶୀ ରହୁଛି।
ଟାଇମିଂର ଖେଳ।
ହଁ, ଟାଇମିଂର ଖେଳ ୱିଥ୍ ହାତ କି ସଫାଇ ଆଉ କଥାର ଚାତୁରୀ, ଯେଉଁଟାକି ଆପଣ କଥା କହୁଥିବେ, ବିନା କଥାରେ ଆପଣଙ୍କର କୌଣସି ମ୍ୟାଜିକ୍ କରିପାରିବେନି। କଥା କହିଲେ ମାଇଣ୍ଡଟାକୁ ଡାଇଭର୍ଟ କରାଯିବ। ତାପରେ
ତେବେ ବିମଳ ଭାଇ, ଏ ଯୋଉ ପିଲାଦିନ କେମିତି ଥିଲା ଆପଣଙ୍କର?
ପିଲାଦିନ ତ ମୁଁ ଛୋଟବେଳେ ବହୁତ ଦୁଷ୍ଟ ଥିଲି।
ଆପଣ ଗୋଟେ ପୁଅ ଥିଲେ?
ନାଇଁ, ଆମେ ତିନି ଭାଇ, ମୁଁ ସାନ ସବୁ ଘରେ।
ସେଇଥିପାଇଁ ଆଉ ସାନ ବୋଲି ଦୁଷ୍ଟ ଟିକେ ଥିଲେ।
ହଁ, ଟିକେ ଦୁଷ୍ଟ।
ତ ମ୍ୟାଜିକ୍ ଶିଖି ଆସିକି ମ୍ୟାଜିକ୍ ସବୁ ଘରେ କରିକି ଦେଖେଇଥିବେ, ଏଇଟା ଦେଖ, ସେଇଟା ଦେଖ କହିକି।
ନାଇଁ, ମୁଁ ପ୍ରଥମେ ଯେତେବେଳେ ମ୍ୟାଜିକ୍ ମାନେ କ୍ଲାସ୍ 8ରେ ଶିଖିଲି, ମୁଁ ଆଗ ପ୍ରଥମେ ଘରେ ଘରେ ଯେତେବେଳେ ନିଜେ ତିଆରି କଲି, ସେତେବେଳକୁ ମାନେ ମ୍ୟାଜିକ୍ ଇନଷ୍ଟ୍ରୁମେଣ୍ଟ କେଉଁଠି ମିଳେ, କ'ଣ କରେ, ଆସୋସିଏସନ୍ ସେମିତି କିଛି ମୁଁ ଜାଣିନଥିଲି।
ଆଚ୍ଛା,
ତେଣୁ ମ୍ୟାଜିକ୍ ଘରେ ଯେତେବେଳେ ମୁଁ ଆସିବି, ଶିଖିକି ଆସିଲା ପରେ ଆମେ ତ ଇନଷ୍ଟ୍ରୁମେଣ୍ଟ ପାଇପାରିବୁନି, ନିଜେ ସବୁ କଲେକ୍ଟ କରିବୁ। ତାସ ହେଲା, ପେପର ହେଲା କି ଆପଣଙ୍କର ଯେକୌଣସି ଗଛର ଫୁଲ ହେଲା, ତାକୁ ନେଇକି ମାନେ ମ୍ୟାଜିକ୍ଟାକୁ ଷ୍ଟାର୍ଟ କରୁଥିଲି।
ଓକେ। କଳାହାଣ୍ଡିରୁ ଆମ ସହିତ ଅଛନ୍ତି ପ୍ରମୋଦ।
ପ୍ରମୋଦ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି ଯୋଉ ବ୍ଲେଡ୍ ବାହାରେ ଜିଭରୁ।
ଆଚ୍ଛା,
ଆଜ୍ଞା, ସେଇଟା କେମିତିକା ହୁଏ ଆଉ ତାର ରହସ୍ୟ କ'ଣ ରହିଛି, ମୁଁ ଜାଣିବାକୁ ଚାହୁଁଛି।
ରହସ୍ୟ କ'ଣ କିଏ କୁହନ୍ତି? ତେବେ ସେ ଯୋଉ
କହିଦେଲେ।
ଆଜ୍ଞା।
ହଁ, welcome କରୁଛି ଭାଇ, ଆପଣ କଲ୍ କରିଥିବାରୁ। କ'ଣ ପଚାରିଲେ?
ସେ ପଚାରିଲେ ଯୋଉ ବ୍ଲେଡ୍ ବାହାରେ ପାଟି ଭିତରୁ ସେ।
ବ୍ଲେଡ୍ ତ ଆମର ବ୍ଲେଡ଼ଟା ପ୍ରକୃତରେ ସେଇଟା ଟ୍ରିକ୍ ମାଧ୍ୟମରେ, ହାତ କୌଶଳ ମାଧ୍ୟମରେ ସେଇଟା ଆମ ପାଟି ଭିତରେ ଆମେ ତାକୁ ରଖିକି ବାହାର କରିଥାଉ।
କିନ୍ତୁ ପ୍ରକୃତରେ ସେମିତି
କିନ୍ତୁ ପ୍ରକୃତରେ ସେଇଟା ପାଟି ଭିତରୁ ବାହାରିବାଟା ସମ୍ଭବ ନୁହଁ। ଆଉ ସେ ବ୍ଲେଡ଼ରେ କୌଣସି ଏଥିରେ ଧାର ନଥାଏ, ମାନେ ଯେଉଁଟାକି ଥିଲେ ହଁ କଟିଯିବ।
ମୁଁ ସେୟା କହିବାକୁ ଯାଉଥିଲି କି ସେମିତି ଟ୍ରିକ୍ କଲାବେଳେ କେତେବେଳେ କିଛି
ହଁ, ଟ୍ରିକ୍ରେ କଥାବାର୍ତ୍ତା କଲା ଭିତରେ ସେଇଟା ଆମେ ମାନେ ଏମିତି ଜାଣିପାରିବେନି ପାଟି ଭିତରକୁ ଯିବ ଆଉ ସେଇଠୁ ବାହାର କରାଯିବ, ସେମିତି ସେଟିଂ କରାଯାଇଥିବ ସେଇଟା ଆପଣ କିନ୍ତୁ ଏଇଟା ବହୁତ
ଆଜ୍ଞା, ସେ ପ୍ରାକ୍ଟିସ୍ ପ୍ରାକ୍ଟିସ୍
ସେମିତି
ପ୍ରାକ୍ଟିସ୍।
ପ୍ରାକ୍ଟିସ୍।
କିଛି ଘଟଣା ଘଟିଛି, ମାନେ କରୁ କରୁ କିଛି?
ଦୁର୍ଘଟଣା ଘଟିବା।
ନାଇଁ, ମୋର ସେମିତି କିଛି ଘଟଣା ଘଟିନି, କିନ୍ତୁ ବେଳେବେଳେ କ'ଣ ହୁଏ, ମାନେ ସେଇଟା ଅଟକିଯାଏ। ଯଦି ମନେକର ତାକୁ ସେଟିଂ କରାଯାଇଥିବ ସୂତା ମାଧ୍ୟମରେ ଅଟକିଯାଏ, ତାକୁ ଆମେ ବିଭିନ୍ନ ଅଲଗା ଟ୍ରିକ୍ ମାଧ୍ୟମରେ ତାକୁ ଆଡ଼ଜଷ୍ଟ କରିଦେଉ।
ହଁ ହଁ ହଁ
ଆଜ୍ଞା, ସୋ ଏଇ ଯୋଉ ଟାଇମିଂର କଥା, ଖେଳର କଥା, ଇଏ ତ ଧୀରେ ଧୀରେ ପ୍ରାକ୍ଟିସ୍ ବି ବହୁତ କରିବାକୁ ପଡ଼େ।
ଆଚ୍ଛା,
ପ୍ରାକ୍ଟିସ୍ ତ ନିହାତି ନ କଲେ ମ୍ୟାଜିକ୍ଟା ହେଇପାରିବନି।
ଆପଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ମଧ୍ୟ ମନୋନୀତ ହୋଇଛନ୍ତି ଯାଦୁ କରିକି ଆପଣ ଲୋକଙ୍କୁ ବୁଝେଇବା ପାଇଁ, ଆୱାରନେସ୍ କରିବା ପାଇଁ।
ଆଜ୍ଞା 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 ଆଜ୍ଞା।
ଏହା କେବେ ସମ୍ଭବ ହେଲା?
ହଁ, ତ ମୁଁ ଯେତେବେଳେ ପ୍ରଥମେ କ୍ଲାସ୍ରେ ପଢ଼ୁଥିଲି, ତାପରେ ମୋତେ ଫାଷ୍ଟ ସୁଯୋଗ ମିଳିଥିଲା କଲେଜରେ ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ ଆନୁଆଲ୍ ଫଙ୍କସନ୍ରେ।
ସେତେବେଳେ ଏମିତି ଦେଖି ଦେଖି ଯାହା ସବୁ ଶିଖି ଯାଇଥିଲେ।
ହଁ, ମୁଁ ଦେଖିକି ମାନେ ନିଜେ ଅନ୍ୟକୁ ମ୍ୟାଜିକ୍ସିଆନ୍ ଫୁଟପାଥରେ ଯେଉଁମାନେ ଦେଖନ୍ତି ମଦରୀ ସେମାନେ କି, ସେମାନଙ୍କୁ ମୁଁ ଦେଖିକି ଯେତେବେଳେ ନିଜେ ଆସି ଘରେ ପ୍ରାକ୍ଟିସ୍ କରେ। ଆଉ ଯାଦୁଗର ପାଖକୁ ଯେତେବେଳେ ଯାଇକି ଆପଣ, ହଁ, ଯେକୌଣସି ଯାଦୁଗରକୁ ଆପଣ କହିବେ କି ମ୍ୟାଜିକ୍ ଶିଖାନ୍ତୁ, କେହି ବି ଶିଖାଇବା ପାଇଁ ସେ ବହୁତ ଆପଣଙ୍କୁ ଅଭିନୟ କରିବେ।
ସେ ତ ଭାରି ଡରାନ୍ତି, ମଦରେ ଭାରି ଡରାନ୍ତି।
ହଁ, ଏହା କରିବାକୁ ପଡ଼ିବ, ଏହା କରିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ, ତନ୍ତ୍ରମନ୍ତ୍ର କରିବାକୁ ପଡ଼ିବ, ତୁମେ ପାରିବନି, ଏମିତି କରିବେ। କିନ୍ତୁ ମୁଁ ତାଙ୍କ ସହିତ ଏମିତି ମିଶି ଯାଇକି ତାଙ୍କ ପାଖରେ ମାନେ ପଛରେ ଗୋଡ଼େଇବି। ତ ଫୁଟପାଥରେ ଅଛନ୍ତି ସେମାନେ, ବସିଛନ୍ତି, ତାଙ୍କୁ ମୁଁ ଯାଇକି ଚକୋଲେଟ୍ ହଉ ମିଠା ହଉ ନେଇକି ପହଞ୍ଚିକି, ଭାଇ ଟିକେ ମୋତେ କୁହ କେମିତି ହେଉଛି, ସେ କହିବେନି, କିନ୍ତୁ ସେ ଦେଖେଇବା ପାଇଁ ମୁଁ ବାରମ୍ବାର ରିପିଟ୍ କଲା ପରେ ମୁଁ ତାଙ୍କ ଟ୍ରିକ୍ଟାକୁ ଚେଷ୍ଟା କରେ ଧରିବା ପାଇଁ।
ଆଚ୍ଛା,
ତାପରେ ଆସି ଘରେ ମୁଁ ଭୁଲରେ ଅଭ୍ୟାସ କରି କରିକି ମାନେ ନିଜେ ପୁଣି ଠିକ୍ ଆସିଯାଏ ଯେ ଏଇଟା ୟାର ରହସ୍ୟଟା ଏଇ ପଛରେ ଏହା ଅଛି।
ତ ତେବେ ଏଇଟା କଲେଜରେ ଆପଣ କଲେ, କଲେଜରେ କ'ଣ କରିଥିଲେ?
କଲେଜରେ, ଯେତେବେଳେ ଆନୁଆଲ୍ ଫଙ୍କସନ୍ ଫାଷ୍ଟ ମୁଁ ଦେଖେଇଲି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେତେବେଳେ ସ୍ୱର୍ଗତ ତ୍ରିନାଥ ନାୟକ। ତ ସେ ଗୋଟେ ମ୍ୟାଜିକ୍ ଦେଖେଇଲି, ମୋତେ ଫାଷ୍ଟ ଯେତେବେଳେ କଲେଜ ଆନୁଆଲ୍ ଫଙ୍କସନ୍ ଦେଖେଇଲି, ମାନେ ମୋତେ ଲୋକମାନେ ବା ଅଡ଼ିଏନ୍ସ କେହି ସାଙ୍ଗସାଥି କେହି ଦେଖାଗଲାନି, ମୋତେ ପୁରା ଡର ଲାଗିଲା ଫାଷ୍ଟ ଶୋ। କିନ୍ତୁ ପରେ ଯେତେବେଳେ ତାଳି ଆସିଲା, ମୁଁ ତଳକୁ ଓହ୍ଲେଇଲି, ମୋତେ ମନ୍ତ୍ରୀ, ସ୍ୱର୍ଗତ ମନ୍ତ୍ରୀ ସମ୍ମାନିତ କଲେ। ଏବଂ ସେ ନାଇଁ, ଗାର୍ଲଫ୍ରେଣ୍ଡ ତ କ୍ଲାସ୍ ମାନେ ଆମର ସାଙ୍ଗ ଯେତେବେଳେ ସବୁ ଥାଆନ୍ତି ଗାର୍ଲଫ୍ରେଣ୍ଡ ମାନେ, ହଁ, ଝିଅମାନେ ନାଇଁ, ସେମାନେ କହନ୍ତି ଯେ ମ୍ୟାଜିକ୍ ଆମକୁ ଦେଖାଅ।
ନାଇଁ, କେତେ ଗର୍ଲଫ୍ରେଣ୍ଡ ମିଳିଥିଲେ? ହଁ, ମାନେ ତାପରେ ଝିଅମାନେ ନୋଟିସ୍ କରିଥିବେ ନା। ହଁ,
ମୁଁ ତାଙ୍କୁ କ'ଣ ସାଧାରଣତଃ ମ୍ୟାଜିକ୍ କ'ଣ କରେ ନା, ତାଙ୍କଠୁ କଏନ୍ ନେଇ ଆସିବି, ଏ କଏନ୍ଟା ଦେଖ କୁଆଡ଼େ ଯାଉଛି।
ଆଚ୍ଛା,
ତେଣୁ ସେ କଏନ୍ଟା କ'ଣ ପଳେଇବ, ଭ୍ୟାନିସ୍ ହେଇଯିବ।
ହଁ ହଁ।
ହେଲା ମାନେ ମୋ ପକେଟରେ ଦିନକୁ 30 ଟଙ୍କା 20 ଟଙ୍କା ହେଇଯାଏ। ତାପରେ ଟିଫିନ୍ ଜଳଖିଆ ଯାଇକି ବସିକି ଖାଇଦେଉ ଆଉ।
ଭଗବାନ।
ଆଜ୍ଞା,
ଆଚ୍ଛା, ଆମ ସହିତ ଆଉ ଜଣେ କଲର ଅଛନ୍ତି।
ହ୍ୟାଲୋ, ଜ୍ୟୋତିରଞ୍ଜନ ଅଛନ୍ତି ଜୟପୁରରୁ।
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା
ବିମଲ ବାବୁ, ଅନେକ ଶୁଭେଚ୍ଛା।
ଶୁଭେଚ୍ଛା।
ହୋଷ୍ଟ ମାନଙ୍କୁ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ମୁଁ ଯୋଉ ଜୟପୁର କୋରାପୁଟରୁ କହୁଛି।
ଆଜ୍ଞା ଆଜ୍ଞା।
ଆଜ୍ଞା ସାର୍, କ'ଣ ପ୍ରଶ୍ନ ସାର୍?
ପ୍ରଶ୍ନ ହଉଛି ବିମଲ ବାବୁଙ୍କୁ, ଆଚ୍ଛା, ଆମର ଏଇ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଟିକେ କୁସଂସ୍କାର ବା ଅନ୍ଧବିଶ୍ୱାସ ଏବେ ବି ଜୋରଦାର ରହିଛି। ଯୋଉ ନବରଙ୍ଗପୁର ଜିଲ୍ଲା ବିଶେଷ କରି ଏ ଯୋଉ ଛୋଟ ଛୁଆ ମାନଙ୍କୁ ସେମାନେ ସବୁ କଅଁଳା ପିଲାମାନଙ୍କୁ ବେମାରରେ ପଡ଼ିଲେ, ରୋଗରେ ପଡ଼ିଲେ ତାଙ୍କୁ ଯୋଉ ଚେଙ୍କ ଦେଇକି ସବୁ ଚିକିତ୍ସା କରୁଛନ୍ତି ବାପା ମା ପରିବାର ଲୋକ, ସେମାନଙ୍କୁ କିପରି ଏଥିରୁ ତାଙ୍କୁ ସଚେତନତା କରାଯାଇ ପାରିବ, ସେ ବିଷୟରେ କିଛି ଯାଦୁ ମାଧ୍ୟମରେ ହେଇପାରିବ କି ଯେ ନା?
ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ
ତେଣୁ ଏଇଟା
ହଁ
ଜ୍ୟୋତିରଞ୍ଜନ କରିଛନ୍ତି।
ବହୁତ ପାଥେଟିକ। ଏଇଟା ସିନ୍ଟା ମତେ ସବୁବେଳେ ଏଠି ଆନ୍ଦୋଳିତ କରୁଛି। ଏତେ ଶିକ୍ଷା, ଏତେ ଆଧୁନିକତା, ଏତେ ପ୍ରଚାର ପରେ ମଧ୍ୟ ସେ ବାପା ମା କିପରି ଛୋଟ ଛୁଆଟିକୁ ଚେଙ୍କ ଦଉଛନ୍ତି, ନିଆଁ ଚେଙ୍କ, ଯାହାକି ପରେ ତାକୁ ମୃତ୍ୟୁ ମୁଖକୁ ନେଇଯାଉଛି।
ଆଜ୍ଞା ସାର୍, ବଢ଼ିଆ ପ୍ରଶ୍ନଟିଏ କରିଛନ୍ତି, କ'ଣ କହିବେ?
ହଁ ହଁ, ନମସ୍କାର, welcome sir. ତ ମୁଁ କୋରାପୁଟର ନୁହଁ, ମାଲକାନଗିରି ଯିବି, ମୁଁ ଯାଇକି ବହୁତ ଆୱାରନେସ୍ ପ୍ରୋଗ୍ରାମ୍ କରିଛି।
ସେ ଯେଉଁ ପଏଣ୍ଟଟି ଉଠେଇଛନ୍ତି,
ହଁ, ସେ ଯେଉଁ ପଏଣ୍ଟ ଉଠେଇଛନ୍ତି, ଚେଙ୍କ ଦିଆଯାଉଛି ଏବେ ଛୋଟ ଛୋଟ ଛୁଆମାନଙ୍କୁ, ତ ଏବେ ବି ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି, ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ଏଭଳି ବି ରହିଛି। କିନ୍ତୁ ଆମେ ସରକାରୀ ସ୍ତରରେ ସୂଚନା ପ୍ରସାରଣ ବିଭାଗର ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରୁ ମୁଁ 99 ମସିହାରୁ କାମ କରିକି ମାଲକାନଗିରି ଏବଂ କୋରାପୁଟର ବିଭିନ୍ନ ଗାଁକୁ, ଏପରିକି ବିଭିନ୍ନ ବ୍ଲକକୁ ଯାଇକି ଅନେକ ପ୍ରୋଗ୍ରାମ କରିଛି, ଯାହାକି ଏବେ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଅଣ୍ଡରରେ ଆମେ କାମ କରୁଛୁ। କିନ୍ତୁ ମୁଁ ଅନେକ ଆୱାରନେସ୍ ଯେଉଁଠି କରେ, ମୁଁ ତାଙ୍କୁ କୁହେ ଯେ ଦେହ ଖରାପ ହେଲା ମାନେ ଆମେ ସ୍ୱାସ୍ଥ୍ୟକେନ୍ଦ୍ରକୁ ହିଁ ଯିବା। ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁବିଧା ରହିଛି, କିନ୍ତୁ ଆମେ ଗୁଣିଆ ପାଖକୁ ବା ତନ୍ତ୍ରମନ୍ତ୍ର ପାଖକୁ କୌଣସି ଗୁଣି ଗାଡ଼ିବାକୁ ଯିବାନି।
କିନ୍ତୁ ତଥାପି ଏ ଯାଦୁ ଦ୍ୱାରା କିଭଳି ଆୱାରନେସ୍ କରାଯାଇପାରିବ?
କିନ୍ତୁ ଆମେ କରିପାରିବା। ହଁ, ଯାଦୁ ଦ୍ୱାରା ଆମେ ମ୍ୟାଜିକ୍ ଶୋ ତାଙ୍କୁ ଦେଖେଇଲୁ। ମ୍ୟାଜିକ୍ ମାନେ ଖେଳ ଦେଖୁଥିବା ଭିତରେ ସେମାନେ ଦେଖିଲେ ମ୍ୟାଜିକ୍, ତାଙ୍କୁ ତା'ର ରହସ୍ୟଟା ଆମେ ଶିଖେଇ ଦେଉ ଯେ ଏମିତି କିଛି ମ୍ୟାଜିକ୍ ଅଛି ଯେ ଏଇଟା ମନ୍ତ୍ରତନ୍ତ୍ର ଦ୍ୱାରା ହେଉନି, ଇଏ ଆମର ବିଜ୍ଞାନର ସାଇନ୍ସରେ ହେଉଛି। ଆଉ ଆମେ ସେଥିରୁ ଖେଳ ଦେଖେଇଲା ଭିତରେ ଧର ନିଆଁ ମୁଣ୍ଡରେ ଆମେ ଜାଳିଦେଲୁ, ନିଆଁ ଜାଳିଲା ବେଳେ ଗରମ ଆସିଲାନି, ତ ଦେଖ ଏଇ ଗରମ ଏଇଟା ବି ସବୁ ବିଜ୍ଞାନରେ ହେଉଛି। କିନ୍ତୁ ଆପଣମାନେ ଯେମିତି ପିଲାଟିକୁ ଚେଙ୍କ ନ ଦେଇକି ସେଇଟା ତାଙ୍କୁ କେମିତି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବେ, ଯେକୌଣସି ଦେହ ଖରାପ ହେଉଛି କି ସାପ କାମୁଡ଼ିଲା ଆପଣଙ୍କର ଡାକ୍ତରଖାନାକୁ ଯିବେ, ଅବହେଳା କରିବେନି। ତେଣୁ ତାଙ୍କୁ ଏଇଟା କିନ୍ତୁ ଆମେ ଆୱାରନେସ୍ କରିପାରିବା ମ୍ୟାଜିକ୍ ଶୋ ଦେଖି। ମ୍ୟାଜିକ୍ଟା ହେଉଛି,
ଆପଣଙ୍କ ମ୍ୟାଜିକ୍ ଆସୋସିଏସନ ଏଥିପାଇଁ କିଛି କାମ କରୁଛି କି?
ହଁ, ମ୍ୟାଜିକ୍ ଆସୋସିଏସନ୍ ଆମର ତ କାମ କରୁଛି, ଯେଉଁଥିରେ କି ଆମେ ଆସୋସିଏସନ୍ର ମୁଁ ମେମ୍ବର ବି ଅଛି, କଳିଙ୍ଗ ମ୍ୟାଜିକ୍ ସର୍କଲ୍। ତ ସେଟା ପର୍ଟିକୁଲାର ସେମାନଙ୍କ ତରଫରୁ ହେଉନି ଆମର, କିନ୍ତୁ ବିଭିନ୍ନ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହୁଛନ୍ତି ତାଙ୍କ ମାଧ୍ୟମରେ।
ସବୁ କଥା କ'ଣ ସରକାରଙ୍କ ଦାୟିତ୍ୱ? ଆପଣମାନେ ତ ମ୍ୟାଜିକ୍ ଶିଖିଛନ୍ତି, ଆପଣମାନେ ମଧ୍ୟ ଏ ସମାଜକୁ ସୁଧାରିବା କ'ଣ ଆପଣଙ୍କ ଦାୟିତ୍ୱ ନୁହେଁ?
ନାଇଁ, ମ୍ୟାଜିକ୍ ମୋର ମ୍ୟାଜିକ୍ ଶୋ ମାଧ୍ୟମରେ ମ୍ୟାଜିକ୍ସିଆନ୍ ଭାଇମାନେ ବି ସବୁଠି ଯେଉଁଠି ଗଲେ ମ୍ୟାଜିକ୍ ଶୋ ଦେଖାଇବା ସହିତ ଆୱାରନେସ୍ କରିଥାନ୍ତି। ଆଉ ମୋତେ ବେସରକାରୀ ସ୍ତରରେ ବା ସରକାରୀ ସ୍ତରରେ ଯେଉଁଠିକି ବି ଡାକନ୍ତି, କିନ୍ତୁ ମୁଁ ମାନେ ମ୍ୟାଜିକ୍ ଶୋ ମାଧ୍ୟମରେ ଆୱାରନେସ୍ ପ୍ରୋଗ୍ରାମଟା ମାନେ ଦେଇଥାଏ।
କିଛି ନା କିଛି ଶିକ୍ଷା ଦେବ,
ହଁ, ଆଉ ଆମେ ନିଶ୍ଚିତ ଅନ୍ଧବିଶ୍ୱାସକୁ ଦୂର କରିପାରିବା ଚେଙ୍କ, କିନ୍ତୁ ସେଇଟା ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମ୍ୟାଜିକ୍ ଶୋ ହେଉ ବା ମୋତେ ଡାକିକି ଯଦି କହିବେ, ହଁ, କରିକି ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ପରିବର୍ତ୍ତନ, କିନ୍ତୁ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ବି ହେଇଛନ୍ତି।
ମାନେ ରିପିଟେଡଲି ଯଦି କରାଯାଏ ତାହେଲେ
ଆଗ ଅପେକ୍ଷା ପରିବର୍ତ୍ତନ ହେଇଛନ୍ତି, ଆହୁରି ବି ପରିବର୍ତ୍ତନ ଦରକାର।
ଏବଂ ପରିବର୍ତ୍ତନ ହେବା ବି ଦରକାର, କାହିଁକିନା ଏସବୁରେ ପ୍ରକୃତିରେ ରୋଗର କିଛି ନିଦାନ ହୁଏନି। ପ୍ରପର ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତେବେ ହିଁ ପିଲାର ସ୍ୱାସ୍ଥ୍ୟ ଠିକ୍ ହେଇପାରିବ। ଦୟାକରି ଏସବୁ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଚେଙ୍କ ଦେଲେ ଆଜ୍ଞା ସେଇଟା କିଛି ବି ଭଲ ହବନି।
ସାର୍, ବର୍ତ୍ତମାନ ମ୍ୟାଜିକକୁ ପ୍ରଫେସନ କରି ବଞ୍ଚିବା କେତେ ସହଜ?
ମ୍ୟାଜିକ୍କୁ ପ୍ରଫେସନାଲ୍ କରିକି ବଞ୍ଚିବା ତ ସହଜ, କାହିଁକିନା ଆପଣ ଯଦି ଭଲ କାମ ଯେକୌଣସି କାର୍ଯ୍ୟକ୍ରମ କରିବେ ତ ନିଶ୍ଚିତ ଆପଣଙ୍କୁ ଭଲ ଅଫର୍ ଆସିବ।
ଆଚ୍ଛା,
କିନ୍ତୁ ମୁଁ ଅଲଗା ଜବ୍ ମିଳିଛି ବହୁତ ବି, ମୁଁ ଯାଇନି, କାହିଁକିନା ମୋତେ ଏଥିରେ ଗୋଟେ ଆତ୍ମସନ୍ତୋଷ ଲାଗେ ଯେ ଆମେ କିଛି ସୋସିଆଲ୍ ୱାର୍କର ୱାର୍କ କରିବା।
କିନ୍ତୁ ୟାକୁ ଏଇ ଯେଉଁ ସୋସିଆଲ ୱାର୍କକୁ ଆପଣ ଆସିଲେ, ଏଇ ଯେଉଁ ମ୍ୟାଜିକକୁ ଆପଣ ପ୍ରଫେସନ ଭାବରେ କଲେ, ଘରେ ରାଜି ହେଇଥିଲେ ଆପଣ?
ନାଇଁ, ଘରେ ତ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି ତ ମୋର ମ୍ୟାଜିକ୍ ଷ୍ଟାର୍ଟ କଲିଣି, ତ ଫାଷ୍ଟ ଫାଷ୍ଟ ମୋତେ ବାପା ଟିକେ କହନ୍ତି ଯେ କାହିଁକି ଏ ଲାଇନ୍ରେ ପଶିଲୁ, ଏଥିରେ କ'ଣ।
ଚାକିରି
ବାପା ଅଛନ୍ତି?
ବାପା ଚାଲିଗଲେଣି, ଟିଚର୍ ବାପା ଥିଲେ।
କରିକି
ତ ସେ ପ୍ରଥମେ ମନା କଲେ। ଯେତେବେଳେ ସେ ଦେଖିଲେ ନାଇଁ ମ୍ୟାଜିକ୍ କଲା ପରେ ୟାର ବାହାରେ ମୋତେ ସିକିମ୍, ତାପରେ ଆଣ୍ଡାମାନ, ୱେଷ୍ଟବେଙ୍ଗଲର ବିଭିନ୍ନ ଜାଗାକୁ ଯେଉଁ ପଠେଇଲେ, ସମ୍ମାନିତ ହେଲେ।
ସେ ବହୁତ ଜାଗାରେ ସମ୍ମାନିତ ବି ହେଇଛନ୍ତି।
ତାପରେ ସେ କହିଲେ ନାଇଁ ଏଇଟା କର, କିଛି ନାହିଁ, କିନ୍ତୁ ଲୋକମାନେ ତାପରେ ମ୍ୟାଜିକ୍ଟାକୁ ଦେଖି ସାରିଲା ପରେ ପ୍ରାୟ ଲୋକ କ'ଣ ଘରକୁ ଆସନ୍ତି ଯେ ଆପଣ ଆମର ଏଠି ହଜିଯାଇଛି ଜିନିଷ, ଏ ଆମର ହେଇଯାଇଛି। ତ ମୋ ନାଁ ଶୁଣିଲା ପରେ ଲୋକ ସେ ପାଇଯାଆନ୍ତି। ମାନେ ଯେତେବେଳେ ମୁଁ କହିବି ନା ତୁ ଯା, ମୁଁ ଯାଇକି ପହଞ୍ଚିବି, ତ ସେମାନଙ୍କର ସାଇକୋଲୋଜିକାଲ ଥାଏ ଯେ ଯେତେବେଳେ ମିଳିଯାଏ ଜିନିଷଟା, ଗଲା ପରେ ନାଇଁ ଯାଦୁଗର ଆସିଲେ ବାହାର କରିଦେବ, ତେଣୁ ଏ ଧରା ପଡ଼ିଯିବ ଭାବିକି ମିଳିଯାଏ।
ଆଚ୍ଛା, ଓକେ। ହଁ, କାଳେ ଚୋରଟା ଧରା ପଡ଼ିଯିବ କହିକି ସେ।
ତେଣୁ ସେ ଲୋକ ଘରକୁ ଆସନ୍ତି। ଆସିଲା ଭିତରେ ଯିଏ ଧରା, ମାନେ ବାପା ମନା କରନ୍ତି ଯେ ଯିଏ ଧରା ପଡ଼ି ମନେକର ଜଣା ପଡ଼ିଯିବ ଯେ ଇଏ ଚୋର, ଯିବୁ ବାହାର କରିବୁ, ବାପାଙ୍କର ଚିନ୍ତାଧାରା, ତେଣୁ କାଳେ ସେ ଗାଳି ଗୁଲଜ କରିବେ, ଇଏ କରିବେ, ତେଣୁ ତୁ ଏଇଟା କରନି। କିନ୍ତୁ ମୁଁ ନା ନାଇଁ ସେମିତି କିଛି ହେବନି, ମୁଁ ଠିକ୍ ଅଛି।
ଓକେ, ବାହାଘର କେତେ ବର୍ଷ ହେଇଗଲାଣି?
ମୋର ବାହାଘର ହେଲା ତ ଏବେ 16 ବର୍ଷ ଚାଲିଲା।
ଆଚ୍ଛା
ତ ଯେତେବେଳେ ବିବାହ ସରିଲା ସେତେବେଳେ କ'ଣ ଆପଣ ଭାବିଲେ କି ନା ଏଇଟା ବି ପ୍ରଫେସନ କରିବି ନା ଆଉ କିଛି ଅଲଗା କରିକି କରିବି?
ନାଇଁ ନାଇଁ, ଯେତେବେଳେ ବାହାଘର ତ ସରିଲା, ମିସେସ୍ ପ୍ରଥମେ ପ୍ରଥମେ କହିଲେ କ'ଣ ମ୍ୟାଜିକ୍ରେ ମାନେ କ'ଣ ଚଳିପାରିବ ସଂସାରରେ, ଏମିତି କ'ଣ ଏଥିରେ ଇନକମ୍ ଆସିବ?
ଆଚ୍ଛା, ଭାଉଜଙ୍କୁ କ'ଣ ମାନେ ମ୍ୟାଜିକ୍ କରି କୋଉଠି ଦେଖିଥିଲେ ନା କ'ଣ କୋଉଠି?
ନାଇଁ ନାଇଁ, ସେମିତି ଦେଖିନି।
ଆମେ ଦେଖିଛୁ ମ୍ୟାଜିସିଆନ ମାନଙ୍କୁ ଝିଅମାନଙ୍କୁ ବାହାର କରନ୍ତି ନିଜ ପିଟାରା ଭିତରୁ
ନାଇଁ ନାଇଁ, ସେମିତି ନୁହଁ, କିନ୍ତୁ ମୁଁ ଦେଖେଇଥିଲି।
ଘରେ, କିନ୍ତୁ ଭାଉଜ ମ୍ୟାଜିକ୍ କରିକି ପୁରା ଟ୍ୟୁସନ କରୁଥିବେ।
ଆଚ୍ଛା, ଯେତେବେଳେ ଶ୍ୱଶୁର ଦେଖିବାକୁ ଯାଇଥିବେ ସେ ତ କହିଥିବେ ଆପଣ ମ୍ୟାଜିକ୍ ଦେଖାଉନାହାନ୍ତି।
ନା, ମୁଁ ଦେଖିବାକୁ ଯାଇନି, ଯାଇଥିଲେ ଘର।
କିନ୍ତୁ ସିଏ ଆପଣ ମ୍ୟାଜିକ୍ ଦେଖିଥିଲେ?
ହଁ, ସେ ମ୍ୟାଜିକ୍ ଦେଖିଥିଲେ କ୍ଲାସ୍ ମାନେ ତୃତୀୟ ନା ଚତୁର୍ଥରେ ପଢ଼ୁଥିଲା ବେଳେ ମୁଁ ସେ ସ୍କୁଲକୁ ଯାଇଥିଲି, ଦେଖେଇଥିଲି।
ଆଚ୍ଛା, ଓକେ।
ଓହୋ,
ତାହେଲେ ଏବେ କ'ଣ ଦେଖେଇବା ଦର୍ଶକଙ୍କୁ ଆମେ?
ହଁ, ଏବେ ଦେଖିବା। ତ ଆମର ହେଉଛି ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଟିଭି ଚାଲିଥିଲା।
ଆଜ୍ଞା,
ଯୁଗ ପରିବର୍ତ୍ତନ ହେଇଗଲାଣି, ଏବେ ଲାଇଫ୍ ବି କଲରଫୁଲ୍ ସମସ୍ତଙ୍କର ହେଲାଣି। ତ ଆପଣଙ୍କର ଦେଖନ୍ତୁ, ହଁ, କଲରଫୁଲ୍ ଆପଣ ବି, ମ୍ୟାଡ଼ାମ୍ ବି ଅଛନ୍ତି।
ମୁଁ ବି ପୁରାପୁରି କଲରଫୁଲ୍ ପିନ୍ଧିକି ଆସିଛି।
ତ ଏବେ ଦେଖନ୍ତୁ, ଇଏ ଅଛି ଗୋଟେ କଲର୍। ରେଡ଼ି, 1 2 3। ତ ଆମେ ଦେଖିଲେ ତ ଆପଣଙ୍କର ଆସିଯାଇଛି ଏଥିରେ, ଆପଣଙ୍କୁ ଦେଖନ୍ତୁ।
OMG।
News 7।
ହଁ, ଆପଣଙ୍କର ନ୍ୟୁଜ୍ 7, କାହିଁକିନା ନ୍ୟୁଜ୍ 7 ଆଜି ଘରେ ଘରେ ପରିଚିତ ଏଥିପାଇଁ ଯେ ଦେଖ ଖବର ରଖ ନଜର। ତ ବିଶେଷ କରି ହଁ, ସମସ୍ତେ ରଖିଛନ୍ତି।
ବିଲକୁଲ, ଆମେ ଖବର ଉପରେ ନଜର ରଖିଛୁ, ତେଣୁକରି ବହୁତ ବଢ଼ିଆ ହେଲା।
ହଁ, ଆଉ ହଁ,
ଇଏ କଲରଟା କେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା?
ତ ଏଥିରେ ରହୁଛି,
ଶିଖିବାକୁ ପଡ଼ିବ ମୋତେ ବ୍ରେକ୍।
ଶିଖିବାକୁ ପଡ଼ିବ।
ଏଟା ଟ୍ରିକଟା ସେ ଥୋଡ଼ି କହିବେ।
ହଁ। ଆଉ ଗୋଟେ ଆପଣଙ୍କର ଦେଖନ୍ତୁ ଅଛି, ସାଧାରଣତଃ ମୁଁ ମେସେଜ ଦେଇଥାଏ ଆଜିର ସମାଜକୁ ଯେ ଆମେ ପିଲାମାନେ ସାଧାରଣତଃ ସବୁଠି ଗଲେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କିନ୍ତୁ ଫଳ ରସ କି ଆଖୁ ରସ କି ନହେଲେ କ୍ଷୀର ପିଇବା ପାଇଁ ସେମାନେ ଚାହୁଁନାହାନ୍ତି।
ଆଜ୍ଞା ଆଜ୍ଞା,
ତ ଆମ ମେସେଜ ହେଉଛି ଯେ ପାନ, ବିଡ଼ି, ସିଗାରେଟ୍, ଗୁଟଖା ଠାରୁ ଆମେ ଦୂରେଇକି ରହିବା, ବା ଆଲକୋହଲ ଆପଣଙ୍କର କୌଣସି କ୍ଷେତ୍ରରେ always say to no alcohol, ମଦ ପିଇବାନି, ମଦ ଠାରୁ ଦୂରେଇକି ରହିବା। କୋଲ୍ଡ ଡ୍ରିଙ୍କସ୍ ବାବଦରେ ବି ଆମର ଅନେକ ପଇସା ବି ଚାଲି ଯାଇଥାଏ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଆମେ ଆଖୁ ରସ କି ଫଳ ରସ ଏମିତି ପିଇବା। କିନ୍ତୁ ଏ ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍, ଏ କୋଲ୍ଡ ଡ୍ରିଙ୍କସ୍ ନୁହଁ, ଏ ଗୋଟେ ମ୍ୟାଜିକ୍ ଆଇଟମ୍। କେମିତି ଦେଖିଲେ, ମୁଁ ତା ଉପରେ ଗୋଟେ କଭର୍ ଦେଇଦେଉଛି। ତେଣୁ ମୋର ପ୍ରଥମେ ମୁଁ ଏଥିରେ ସବୁଗୁଡ଼ାକ ମେସେଜ୍ ହିଁ ଏଇ କୋଲ୍ଡ ଡ୍ରିଙ୍କସ୍ରୁ ହିଁ ଦେଇଥାଏ। ତ ପ୍ରଥମେ ଏ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ମୁଁ ଘୋଡ଼େଇକି ରଖିଦେଲି। ତ ଏବେ ରେଡ଼ି, ଆବ୍ରା କା ଜାବ୍ରା ଖୁଲଜା ସିମ୍ ସିମ୍ ଗିଲି ଗିଲି ଗେଲେ ଗେଲେ ତ କରିକି ମ୍ୟାଜିକ୍ର ଯାଦୁ ମନ୍ତ୍ର ଲଗାଇଲେ। ତେବେ ରୁମାଲ କାଢ଼ିକି ଦେଖିଲା ପରେ ଆପଣଙ୍କର କ'ଣ ହେଇଛି, ଏ ତ ଅଛି, ଆପଣ ଦେଖିଲେ କୋଲ୍ଡ ଡ୍ରିଙ୍କସ୍ ଅଛି। ରେଡ଼ି, 1 2 3। ଆରେ ଆରେ, ଫୋଲ୍ଡ ହେଇଗଲା। ଆପଣ ଚିନ୍ତାଧାରା ତ ଏଥିରେ କ'ଣ ଅଛି, କିନ୍ତୁ ଏଇ ଗୋଟେ ଦେଖନ୍ତୁ ସାବୁନ ବାହାରିଛି।
ହଁ,
ତ ଆମେ ଖାଇବା ପୂର୍ବରୁ ହାତକୁ ସାବୁନରେ ଭଲ ଭାବରେ ବା ହ୍ୟାଣ୍ଡ ୱାଶ୍ ମାଧ୍ୟମରେ ହାତ ଧୋଇ ଖାଦ୍ୟ ଖାଇବା।
ଧୋଇବା, ୟେସ୍।
ତ ଆମେ ପରିଷ୍କାର ପରିଚ୍ଛନ୍ନ ରହିଲେ ସୁସ୍ଥ ରହିବା, ସୁସ୍ଥ ରହିଲେ ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତବର୍ଷ ନିର୍ମାଣ ହୋଇପାରିବ। ତ ଆପଣ ଭାବୁଥିବେ କୋଲ୍ଡ ଡ୍ରିଙ୍କସରେ ଆଉ କ'ଣ ଅଛି। ତ ଏବେ ରେଡ଼ି, 1 2 3।
କୋଲ୍ଡ ଡ୍ରିଙ୍କସ୍
ତ ଆପଣଙ୍କର ଦେଖନ୍ତୁ ଗୋଟେ ବାହାରିଛି, ଆଉ ଏଇଟା ଖୋଲିକି ଆପଣ ଅଡ଼ିଏନ୍ସକୁ ଦେଖାନ୍ତୁ କ'ଣ ଅଛି ସେଥିରେ।
କି
ଖୋଲନ୍ତୁ, ଖୋଲନ୍ତୁ।
ନେଇଯିବନି?
ହଁ, ଆଉ
ଆରେ
ଖୋଲିକି ଦେଖେଇ ଦିଅନ୍ତୁ।
ୱାଓ, ବଢିଆ
ବାह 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 ବାह, ଚମତ୍କାର।
ତ ମୁଁ
ଜିନିଷ। କୋଲ୍ଡ ଡ୍ରିଙ୍କସ ରୁ ଏତେ ଜିନିଷ ବାହାରେ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି ତାହେଲେ।
ଜମା ନୁହେଁ, କୋଲ୍ଡ ଡ୍ରିଙ୍କସ୍ ନୁହେଁ, ଆଖୁ ରସ ପିଇବ। ସେ ସୁନ୍ଦର ଜିନିଷଟିଏ ବାହାରିଛି ଏଠି,
ହଁ, ଏଇଟା welcome ମୁଁ ଏଥିପାଇଁ ଆପଣଙ୍କୁ କରୁଛି ଯେ ବ୍ରେକଫାଷ୍ଟ ଓଡ଼ିଶା ଯେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସବୁ କ୍ଷେତ୍ରରେ ଲୋକଙ୍କୁ ହଁ
ଖୁବ ସୁନ୍ଦର ହେଇଛି
ବହୁତ
ପାଖରେ।
ନ୍ୟୁଜ୍ 7ର
ହଁ, ଆଉ
ସୁନ୍ଦର ହେଇଛି।
ଲୋଗୋ ସହିତ।
ଏବେ ଦେଖନ୍ତୁ ଆଉ ଗୋଟେ ବାହାରିଛି।
ଓହୋ,
ଏବେ ଇଏ ଦେଖିଲେ ଏମ୍ପଟି, ବର୍ତ୍ତମାନ ଆପଣ କୋଲ୍ଡ ଡ୍ରିଙ୍କସ୍ ସେ ନଥିଲା, ତ ଏ ଗୋଟେ ମ୍ୟାଜିକ୍ ଆଇଟମ୍ ଥିଲା, କିନ୍ତୁ ଆପଣଙ୍କର ହଁ, ଏବେ ପୁଣି ଦେଖିବା ଏ ଭିତରେ କ'ଣ ଅଛି।
ଆଜ୍ଞା, ସେ କୋଲ୍ଡ ଡ୍ରିଙ୍କସ୍ ବୋଟଲଟା କୁଆଡ଼େ ଗଲା?
ତ ପ୍ରକୃତରେ ଇଏ ଆସିଯାଇଛି ଯାହାକି ଆପଣଙ୍କର
ନ୍ୟୁଜ୍ 7 ଲୋଗୋ, ଖବର ଉପରେ ନଜର,
ଆରେ ବାह,
ହଁ, ଏବେ ନ୍ୟୁଜ୍ ଏଇଟା ଲୋଗୋ ଆସିଛି।
ଲୋଗୋ ବଦଳିଛି।
ହଁ, ମାନେ
ୟେସ୍,
ଖବର ଉପରେ ନଜର।
ଏଇ ମାଧ୍ୟମରେ ଆପଣ ମାନେ ଲୋକମାନେ ବହୁତ ଜାଗାରେ ବି ପହଞ୍ଚି ପାରୁଛନ୍ତି, କାହିଁକିନା ଆପଣ ଗ୍ରାମାଞ୍ଚଳରୁ ସେମାନଙ୍କୁ ଆଣିକି ଲୋକଙ୍କ ପାଖରେ ବି ପରିଚିତ କରାଇ ପାରୁଛନ୍ତି।
Thank you,
ସେଥିପାଇଁ
ହଁ
ଖୁବ ସୁନ୍ଦର ହେଇଛି,
ଧନ୍ୟବାଦ।
ଆଜ୍ଞା,
ଖୁବ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ତେବେ ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର
ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା, କ'ଣ ପ୍ରଶ୍ନ ଚୁମ୍ବକରେ ପଚାରି ଦିଅନ୍ତୁ।
Good morning.
ବିମଳ ବାବୁଙ୍କୁ ଶୁଭେଚ୍ଛା, ଶୁଭକାମନା।
ହଁ, ଶୁଭେଚ୍ଛା।
ବିମଳ ବାବୁ, ଆମେ ଯେତେବେଳେ ହାଇସ୍କୁଲ ନାହିଁ ପ୍ରାଇମେରୀ ସ୍କୁଲରେ ପାଠ ପଢୁଥିଲୁ, ଦ୍ୱିତୀୟ ତୃତୀୟ, ସେତେବେଳେ ମ୍ୟାଜିକ ବାଲା ଆସୁଥିଲେ। ମୁଁ ତ ପିଏଲ ସୁନ୍ଦରଙ୍କର ମ୍ୟାଜିକ ଦେଖିଛି। ତ ସେତେବେଳେ ଯେ ଆସୁଥିଲେ, ଆପଣ ଏବେ କହିଲେ ଯେ ସେ ଟେକ୍ନିକ ଜିନିଷଟା କହନ୍ତିନି ବା ଯାଦୁ କଥାଟା କହନ୍ତିନି। ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ଯୋଉ ଯାଦୁଗର ଆସିଥିଲେ, ନାଁଟା ମନେ ପଡୁନି, ସେ ଗୋଟେ ପିଲାକୁ ଡାକିଲେ, ତା ମୁଣ୍ଡ ଉପରେ କଣ ଜିନିଷ ରଖି ଚା କଲେ, ଚା ଟା ଫୁଟିଲା, ଚା ଟା ମଧ୍ୟ ପିଇବାକୁ ଦେଲେ।
ହୁଁ,
ଦୁଇରେ ଗୋଟେ ଏମିତି ଖାଲି ବାକ୍ସରୁ ବରା ପିଆଜି ବାହାରିଲା, ଲଡୁ ବାହାରିଲା।
ବାହାରିଲା। ହଁ,
ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ କଥା ଦେଖେଇଲେ ଯେ ଗୋଟେ ପିଲାକୁ ନେଇ ଗଲେ, ଖଣ୍ଡା ଦେଖେଇଲେ, କହିଲେ ତା ମୁଣ୍ଡ ହଣା ହବ ବୋଲି। କିନ୍ତୁ ଅନେକ କଥା ଦେଖେଇଲେ।
ହୁଁ,
ତ ମୋର ପ୍ରଶ୍ନ ଆପଣଙ୍କୁ ଏଇଆ ଯେ କିଛି ବିଜ୍ଞାନ ଜିନିଷ ଏଥିରେ ଅଛି ଏଇ ଯୋଉ ଜିନିଷ ଦେଖା ହଉଛି ଯାଦୁରେ, ନା ନାଇଁ ଏଇଟା ପିଓରଲି ଯାଦୁ ବୋଲି ଆମେ ଭାବିବା ବା କଣ?
ହଁ
ଟିକେ ସେଇଟାକୁ ଟିକେ ଆପଣ ଖୁଲାସା କରନ୍ତୁ ନା କିଛି ବିଜ୍ଞାନର ଜିନିଷକୁ ଟେକ୍ନିକାଲି ବ୍ୟବହାର କରାଯାଉଛି କି ନାହିଁ?
ହଁ ହଁ, ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପ୍ରକୃତରେ ଆମର ମ୍ୟାଜିକଟା ଯେ କେବଳ ବିଜ୍ଞାନ ସହିତ ରହିଛି, ବିଜ୍ଞାନ ସହିତ ହାତ କି ସଫାଇ, ମାନେ ହାତର ଅଭ୍ୟାସ ହିଁ ଅଛି, ପ୍ରାକ୍ଟିସ୍, ତା ସହିତ କିଛି ଟ୍ରିକ୍, ଯାହାକି ମେକାନିଜିମ୍, ମାନେ ସେ ଇନଷ୍ଟ୍ରୁମେଣ୍ଟକୁ
ପ୍ରାକ୍ଟିସ୍। ମାନେ ଏଥିରେ ମ୍ୟାଥ୍ ଅଛି, ସାଇନ୍ସ ଅଛି, ସବୁ ଅଛି।
ସବୁ କିଛି ଅଛି। ଆଉ ଆପଣ, ମୁଁ କଥା କହୁଥିଲି ଯେ ଆପଣ କଥାରେ କିଛି ଅଡ଼ିଏନ୍ସକୁ ଏପଟ ସେପଟ କରିପାରିବେ କଥା ଆକାରରେ।
ତେବେ ଆପଣ କହୁଥିଲେ ସେ ଯୋଉ ଖଣ୍ଡା କଥା।
ହଁ, ପ୍ରଶ୍ନ ଯେଉଁ ପଚାରିଲେ ଭାଇ, ତ ସେ ମୁଣ୍ଡରେ ନିଆଁ ଜାଳିବା, ଚା କରିବା, ସେଇଟା ହେଉଛି ସାଇନ୍ସ ଉପରେ। ତ ଗରମ ହେବନି ମୁଣ୍ଡରେ, ଆମେ କିନ୍ତୁ କରିପାରିବା ସେଇଟା ସହଜରେ। ଯିଏ ବି ଶିଖିବେ ବି କରିପାରିବେ, କିନ୍ତୁ ମୁଣ୍ଡ କାଟିବା ଶିଖିବା ପାଇଁ ଆମର ବର୍ତ୍ତମାନ ରହିଗଲାଣି, ଯିଏକି ଆମର କଳିଙ୍ଗ ମ୍ୟାଜିକ୍ ଆସୋସିଏସନ୍ ଏବଂ ଅଲଗା ଯିଏକି ରହୁଛି ଓଡ଼ିଶା ମ୍ୟାଜିକ୍ ଆସୋସିଏସନ୍, ଇଣ୍ଡିଭିଜୁଆଲ୍ ବି କିଛି କିଛି ମ୍ୟାଜିସିଆନ୍ ନିଜେ ବି ସବୁ ଶିକ୍ଷା ଅନ୍ୟଙ୍କୁ ଦେଉଛନ୍ତି।
ଓକେ, ଶିଖିବା ପାଇଁ କିଛି ବ୍ୟବସ୍ଥା ଅଛି ଓଡ଼ିଶାରେ? ସେ କଷ୍ଟଲି ଆଫେୟାର?
ନାଇଁ, ସେଇଟା କିଏ କ'ଣ ରଖୁଛନ୍ତି ମୁଁ କହିପାରୁନି, କିନ୍ତୁ ମୋର ଅଛି ଯେ ମୁଁ ଶିଖଉଛି, ମୋ ସହିତ ଯେଉଁମାନେ ଯାଉଛନ୍ତି ମୁଁ ବରଂ ତାଙ୍କୁ ପାରିଶ୍ରମିକ କିଛି ଦେଉଛି ଯେ ସେମାନେ ଶିଖିକି ଏଥିରୁ ନିଜେ
ଆପଣ ବି ଶିଖାନ୍ତି?
ଟିକେ ଇନକମ୍ କରନ୍ତୁ ତାକି।
କିଛି ଇନକମ୍ କରନ୍ତୁ। ଆଉ ଭଲ ମ୍ୟାଜିସିଆନ୍ ହେଲେ ଭଲ ଆପଣଙ୍କୁ ଅଫର୍ ମିଳିବ, ଏହା କରନ୍ତୁ ସେୟା କରନ୍ତୁ, ବିଭିନ୍ନ ଜାଗାକୁ ବି ତାଙ୍କୁ ଡାକିବାକୁ ମିଳେ ସୁଯୋଗ।
ଓକେ, ଆଉ ଜଣେ କଲର ମଧ୍ୟ ଅଛନ୍ତି।
କୁମୁଦିନୀ ଅଛନ୍ତି ବୌଦ୍ଧରୁ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଓକେ, କୁମୁଦିନୀ ମ୍ୟାଡ଼ାମଙ୍କର ଫୋନ୍ କଟିଯାଇଛି।
ହଁ, ବୋଧେ କଟି ଯାଇଛନ୍ତି।
ତେବେ
ଆଚ୍ଛା, ଯେତେବେଳେ ପ୍ରଫେସନାଲି ୟା ଭିତରକୁ ଆସିଲେ, ଶିଖିନଥିଲେ କଲେ, କିନ୍ତୁ ବର୍ତ୍ତମାନ ମ୍ୟାଜିକ୍ କରିବାର ଢଙ୍ଗଟା ଟିକେ ବଦଳିଗଲାଣି।
ନାଇଁ,
ଆମେ ଦେଖୁଛେ ଏତେ ସବୁ ପ୍ରପ୍ ୟୁଜ୍ କରୁନାହାନ୍ତି, ସର୍ଟ ସର୍ଟ କରୁଛନ୍ତି। ତ ବର୍ତ୍ତମାନ
କଞ୍ଜୁରିଂ ବହୁତ ହେଇଗଲାଣି।
ହଁ, ନାଇଁ, ମୋ ମ୍ୟାଜିକ୍ ଆମକୁ କାରଣ ପଠାଯାଏ, ବିଭିନ୍ନ ଜାଗାକୁ ପଠାଯାଏ, ଏପରିକି ଆପଣଙ୍କର ହଁ ନାଇଁ, ଆୱାରନେସ୍ କରିବା ପାଇଁ ଯେଉଁ ଭାରତ ସରକାରଙ୍କ ସୂଚନା ପ୍ରସାରଣ
ଟ୍ରେନିଂ ପାଇଁ
ଏଇଟା କେବେ 1999 ମସିହାରେ କେତେ ଜଣ ଦେଇଥିଲେ?
ପାଖରୁ। ମୁଁ 99 ମସିହାରେ ଫାଷ୍ଟ କ'ଣ ନାଇଁ, ଆମର 2-3 ଜଣ ଦେଇଥିଲେ, ମୁଁ ସେଇଠୁ ଫାଷ୍ଟ ସିଲେକ୍ସନ୍ ହେଇଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ।
ହଁ, 99ରୁ ଆଜି ପର୍ଯ୍ୟନ୍ତ ଆପଣ ଏଇଟା ପ୍ରଫେସନ ଅଛନ୍ତି।
ଅଲଗା କେତେ ଜଣ ମ୍ୟାଜିସିଆନ୍ ପଶିଛନ୍ତି, କିନ୍ତୁ ସେମାନେ ଠିକ୍ରେ ମାନେ ପ୍ରଚାର ପ୍ରସାର କରିପାରିନାହାନ୍ତି, ଫଳତଃ ସେମାନେ ଫେଲ୍ ହେଇଛନ୍ତି। ପ୍ରତ୍ୟେକ 2 ବର୍ଷ 3 ବର୍ଷ ଥରେ ଅଡ଼ିସନ୍ ହୁଏ, ଆଉ ମୋତେ ଅଡ଼ିସନ୍ଟା ହୁଏ।
ଆଚ୍ଛା, ପ୍ରତି 2-3 ବର୍ଷର ଅଡ଼ିସନ୍। ଆଚ୍ଛା,
ଆଉ ତାପରେ ମୁଁ କଣ୍ଟିନ୍ୟୁ ସେଇ 99ରୁ ରହିଛି। ମୋତେ ଫାଷ୍ଟ ହିଁ ସୁଯୋଗ ଦେଇଥିଲେ, ସେତେବେଳେ ଆମର ଡେପୁଟି ଡାଇରେକ୍ଟର ଥିଲେ ବିପାଲ ଚୌଧୁରୀ।
ଓକେ।
ଏ ସୂଚନା
ତ ଅଡିସନରେ ଯୋଉ ଆପଣ ଦିଅନ୍ତି, ସେଥିରେ ବି ଟ୍ରିକ୍ ପଚରାଯାଏ କେତେ?
କି ହଁ, ଆପଣ ଯେତେ ସୁନ୍ଦର ମ୍ୟାଜିକ୍ ଦେଖାନ୍ତୁ, ବଡ଼ ଆଶ୍ଚର୍ଯ୍ୟ ମ୍ୟାଜିକ୍ ଦେଖାନ୍ତୁ, ସେଥିରେ ନୁହଁ, ମ୍ୟାଜିକ୍ ଶୋ ମାଧ୍ୟମରେ ଆପଣ ଲୋକମାନଙ୍କୁ ଜନସାଧାରଣ କ'ଣ ଆୱାରନେସ୍ ମାନେ କରିବେ, ନିଶା ଉପରେ ହେଲା କି ମ୍ୟାଲେରିଆ ଉପରେ, ଡେଙ୍ଗୁ ଉପରେ କି
ହଁ, ଆଉ ଆୱେର କର।
ଏବେ ଯେମିତି ହାତ ଧୋଇବା ଉପରେ ଆପଣ କରିଦେଲେ।
ଡାଇରିଆ ଉପରେ, ହଁ, ଆହୁରି ବହୁତ କିଛି ବି ଅଛି ଆପଣଙ୍କୁ। ଆଉ ଜାତୀୟ ଏକତା ତ ଆମେ ଦେଖାଯାଉଛି ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଉଛି, କିନ୍ତୁ ଆମେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୋଟିଏ ମାଆର ସନ୍ତାନ ସନ୍ତତି, ହିନ୍ଦୁ ମୁସଲିମ ଶିଖ ଇସାଇ ଆପସ ମେ ହମ୍ ଭାଇ ଭାଇ। ତ ଆମେ ପ୍ରଥମେ ମୁଁ ଯେତେବେଳେ କ୍ୟାଣ୍ଡେଡ଼ଟା ଲଗେଇକି ଝଣ୍ଡା ହେଇଯାଇଥାଏ ଜାତୀୟ ପତାକା, ତ ସେଇଠି ମେସେଜ ଦେଇଥାଏ, ଆମେ ସମସ୍ତେ ଗର୍ବରେ କହିବା ଭାରତୀୟ, ତେଣୁ ଆମେ ଭାଇଚାରା ହିଁ ରଖିବା, ଏଭଳି ମେସେଜ ତାଙ୍କୁ ଖେଳ ମାଧ୍ୟମରେ। କିନ୍ତୁ ଅନ୍ୟ ଯାଦୁଗର କ'ଣ ସାଧାରଣତଃ କ'ଣ ମ୍ୟାଜିକ୍ ଦେଖେଇଦେଲେ ତ ସେଇଟା ଲୋକ ଦେଖିଦେଲେ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ମୋର ମ୍ୟାଜିକ୍ ସହିତ ମେସେଜଟା ହିଁ ଯିବ, ଏନି ମ୍ୟାଜିକ୍ରେ ମେସେଜ ଦେବ।
ବିମଳ ଭାଇ, ଆଉ ଗୋଟେ ବଡ଼ କଥା ହେଉଛି କି ବର୍ତ୍ତମାନ ଦେଖୁଛୁ ଆମେ ଅନେକ ଜଣ ମ୍ୟାଜିସିଆନ୍, ୱାର୍ଲଡ କ୍ଲାସ୍ ମ୍ୟାଜିସିଆନ୍ ଅଛନ୍ତି, ସେମାନେ ନିଜକୁ ଡିଜିଟାଲି ବହୁତ ପ୍ରମୋଟ କରନ୍ତି।
ହୁଁ,
ବିମଳ ବିଶ୍ୱାଳ ସେଇଥିରେ ଟିକେ ପଛରେ ରହିଯାଇଛନ୍ତି କି?
ନାଇଁ, ମୁଁ ଏଇଥିପାଇଁ ଯେ ମୁଁ ମୋର ପ୍ରତ୍ୟେକ ମାସରେ 20 ଦିନ 15 ଦିନ ମୁଁ ଥାଏ ଲୋକଙ୍କ ସହିତ କାମରେ।
ତାମାନେ କାମରେ ଏତେ ବ୍ୟସ୍ତ ଥାଆନ୍ତି ଯେ
ହଁ, ମୋତେ ମାଲକାନଗିରି ଭଳିଆ ଯନ୍ତ୍ରୀ ଯାହା ଭାଇ
ବଟ୍ ଲାଗେନି କି ବେଳେ ବେଳେ ଏସବୁର ପ୍ରଚାର ପ୍ରସାର ବି ହବା ଦରକାର? ତ ଆପଣ ଯାହା ସହିତ ଯାଉଛନ୍ତି ତାଙ୍କୁ ଟିକେ କୁହନ୍ତୁ କି ସୋସିଆଲି ବି ଆମେ କନେକ୍ଟେଡ ହେଇପାରିବା।
ଆଜ୍ଞା, ମୁଁ କାମରେ ବିଶ୍ୱାସ କରେ, କାହିଁକିନା ମୋତେ ତ ଫିଲ୍ଡରେ ହିଁ କାମ କରିବାକୁ ପଡ଼େ। ମାନେ ଏପରିକି ଆପଣଙ୍କର ଯେଉଁଠିକି ଗାଡ଼ି ବି ଯାଇପାରେନି, ମୁଁ 99 ମସିହାରେ ଯାନ୍ତ୍ରୀ ଜାନୁଆରୀ ଯେଉଁ ଅଛି ମାଲକାନଗିରିର କାଲିମାଳା ମୋଟୋ ଏଇଗୁଡ଼ା ଏରିଆ ବି ମୁଁ ଯାଇଛି।
ହୁଁ ହୁଁ
ସେତେବେଳେ ସେଠି ବି ପ୍ରୋଗ୍ରାମ୍ କରେ, ସେମାନେ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇକି ମ୍ୟାଜିକ୍ଟା ଦେଖିଲା ପରେ ସେ ଚାହିଁକି, ହଁ, ସେ ଚାହିଁକି ବସିଥାନ୍ତି।
ନିଶ୍ଚୟ ଆପଣ ଆଶ୍ଚର୍ଯ୍ୟଚକିତ କରୁଛନ୍ତି ଆମକୁ ଯେଉଁଭଳି ଜିନିଷ ଦେଖୁଛୁ।
କିନ୍ତୁ ସେଠି ତ କାମ କରୁ କରୁ ଯାଉଛି, ତେଣୁ ଆମେ ସୋସିଆଲ ମିଡ଼ିଆରେ ଏତେ ଛାଡ଼ିବାଟା ମାନେ ଠିକ୍ ନୁହଁ।
ହେଇପାରୁନି। ଆଉ ବେଳେବେଳେ ଏମିତି ମଧ୍ୟ ହୁଏ, ମ୍ୟାଜିକକୁ ନେଇ ବହୁତ ଲୋକ ଏ ଆୱାରନେସ୍ କାର୍ଯ୍ୟକ୍ରମରେ ଯାଇଥିବେ, ସପୋର୍ଟ ଠିକ୍ସେ ମିଳେନି, ଆଣ୍ଡ ଏ ଆୱାରନେସ୍ କ'ଣ ଜ୍ଞାନ ବାଣ୍ଟୁଛ ଏଇସବୁ କଥା ମଧ୍ୟ, ଏବଂ ମାଲକାନଗିରି ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଯାଇ ମ୍ୟାଜିକ୍ କରିବା ବେଳେ କେତେବେଳେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ହଁ, ନାଇଁ, ଅସୁବିଧାରେ ସମ୍ମୁଖୀନ ସେମିତି କିଛି ହେଇନି, କିନ୍ତୁ ଯେତେବେଳେ ସେ ମ୍ୟାଜିକ୍ ଦେଖାଉଥିଲି ଗୋଟେ ଜାଗାରେ, ମ୍ୟାଜିକ୍ ଦେଖିଲା ବେଳେ ମୁଁ ତାଙ୍କ ପିଲାଙ୍କୁ ଡାକିକି ମୁଣ୍ଡରେ ନିଆଁ ଜାଳିକି ଚା ତିଆରି କରୁଛି, ତ ସେଇ ଚା ଚାଲିଥିବା ଭିତରେ ତାର ସାନ, ହଁ, ତ ଚା ଚାଲିଥିଲା ଭିତରେ ତାର ସାନ ଭାଇ ସେପଟେ ଆସିଛି ଷ୍ଟେଜ୍କୁ, ବଡ଼ ଭାଇ ସେପଟେ ଦେଖୁଛି, ତାର ମା ବି ସେପଟେ ଅଛି।
ମାନେ ଆପଣ ବି ଚା ତିଆରି କରନ୍ତି? ହଁ।
ତ ସେ ତାର ମା କାନ୍ଦି କାନ୍ଦିକି ଆସିକି ମୋ ପାଦ ତଳେ ପୁରା ଗୋଡ଼ ହାତ ଧରିକି, ମୋ ପୁଅକୁ ଛାଡ଼, ମୋ ପୁଅକୁ ଛାଡ଼। ତ ମୁଁ କହିଲି କିଛି ହେବନି, ତାକୁ ବୁଝେଇଲାକୁ ଚେଷ୍ଟା କଲେ ବି ସେ ମୋର ଟିକେ ଓଡ଼ିଆ ଭାଷା ବି ଟିକେ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଥିଲା, ତ ସେ ବୁଝିପାରୁନଥିଲେ। କିନ୍ତୁ ମୁଁ ସେ କହିଲି କିଛି ହେବନି କହିଲା ଭିତରେ ତାର ସିଆଡ଼େ ବଡ଼ ଭାଇ ଯେଉଁ ଦେଖୁଛି, ମୋତେ ଗୋଟେ ଟେକାଟେ ଫୋପାଡ଼ିଲା, ପଥରଟେ। ତ ମୁଁ ସେତେବେଳେ ଫୋପାଡ଼ିଲା, ମୁଁ ସାଇଡ଼୍ ଟିକେ ତାପରେ ସାଙ୍ଗେ ସାଙ୍ଗେ ତାକୁ ପୁଣି ପଠେଇଦେଲି ଷ୍ଟେଜ୍ରୁ।
ଆଚ୍ଛା,
ଚା ଅଧା ହେଇଥିଲା, ତାକୁ ପଠେଇଦେଲି, ଫେରେଇଦେଲି। ଏଭଳି ଟିକେ।
ଏସବୁ
ହଁ, ସିଏ ଭାବିଲେ ଯେ କୌଣସି ମାନେ ମୁଣ୍ଡ ଜଳି ଯାଉଛି, ମାନେ ହଁ, ମାନେ ସିଏ କାଳେ ତାର
ଦୁର୍ଘଟଣା।
କ'ଣ ହେଇଯିବ ସମହାଉ ଏଇଟା ଥାଏ ବେଳେବେଳେ।
ନିଆଁରେ ଜଳିଯିବ କି କ'ଣ ହେଇଯିବ। ହଁ, ତେଣୁ ଟିକେ ସେଇଠି ଏଇ ପ୍ରୋବ୍ଲେମଟା ହେଇଥିଲା।
ବହୁତ ଆମେ ଦେଖିଲୁ ଯେଉଁମାନେ ମ୍ୟାଜିସିଆନ୍ସ ଅଛନ୍ତି, ଆଗ ଭଳିଆ ଆଉ ଯେମିତି ଗୋଟେ ମ୍ୟାଜିକ୍ ଶୋ ହଉଥିଲା ବଡ଼ ବଡ଼ ଜାଗାରେ ଜନତା ଇଏ ଭଳିଆ, ସେଇଭଳିଆ ଆଉ ଟିକେ କ୍ରେଜ୍ କମିଯାଇଛି ଟିକେ।
ନାଇଁ, ସେ ଏବେ ବହୁତ କିଛି ଆସିଗଲା।
ଏବେ ସବୁ ସର୍ଟ ମ୍ୟାଜିକ୍ ହେଇଯାଉଛି।
ହଁ, ସର୍ଟ ମ୍ୟାଜିକ୍ ଅଛି, କିନ୍ତୁ ମ୍ୟାଜିକ୍ ଶୋ ଏବେ ବି ରହିଛି। ତାଙ୍କର ତରିକା ହେଉଛି ଯିଏ ଯେମିତି ଦେଖେଇ ପାରିବେ, ମାନେ ପୁରୁଣା, ଓଲ୍ଡ is gold. ପୁରୁଣା ଜିନିଷକୁ ଆପଣଙ୍କର ମ୍ୟାଜିକ୍ରେ ଯଦି ଯିଏ ଦେଖେଇବ ଭଲ ଭଲ, ମାନେ ତାକୁ ଯେମିତି ଚାଉଳରୁ ମୁଢ଼ି ବାହାର କରିବା ସାଙ୍ଗେ ସାଙ୍ଗେ, ବା ଆପଣ ଗଛ ଲଗେଇବେ।
ଆପଣ ବି ଚାଉଳକୁ
ସେଗୁଡ଼ା ବି କରୁଛନ୍ତି,
ହଁ, ମୁଢ଼ି ମୁଁ ଦେଖ ମୁଁ
ବିନା ଚୁଲିରେ ମୁଢି କରିଦିଅନ୍ତି,
ବିନା ଚାଉଳ
ବାହାର କରିଦେଉଛି। ତାପରେ ଆପଣ ଗଛ ସାଙ୍ଗେ ସାଙ୍ଗେ ମଞ୍ଜି, ମାନେ ଟାଙ୍କୁଆ ହଉ କି ଆପଣ ପିଜୁଳି ମଞ୍ଜି ହଉ ଲଗେଇବେ।
ବା ତା ପାଇଁ ଗୋଟେ ପ୍ରପର ଷ୍ଟେଜ୍ ଦରକାର, ତା ପାଇଁ ଗୋଟେ ପ୍ରପର ଓପନ୍ ବି ହେଇପାରିବ,
ହଁ, ନାଇଁ, ଷ୍ଟେଜ୍ ନୁହଁ, ଓପନ୍ ବି ହେଇପାରିବ, କିନ୍ତୁ ତାକୁ ଟାଇମ୍ ଦରକାର। ଘଣ୍ଟେ ଭିତରେ ତାର ଫୁଲ ହେବ, ତାପରେ ଫଳ, ଗଛ ହେବ, ଫଳ
ମାନେ ମଞ୍ଜି ପଡ଼ିବ, ଗଛ ହବ,
ଫୁଲ ହବ,
ହେବ, ପାଚିବ,
ଫୁଲ ହବ, ଫଳ ହବ।
ସବୁ ହବ।
ଖାଇବେ। ହଁ, ଆପଣଙ୍କ ସେ ଏଗୁଡ଼ାକ ହେଲେ ଲୋକଙ୍କର ଟିକେ ଆଗ୍ରହ ରହିବ।
ତ is it costly? କେନ୍ତା ଏଇସବୁ ଜିନିଷକୁ ଆପଣ ଥରେ ଗୋଟେ ମ୍ୟାଜିକ୍ କରିକି ଆଉ ଗୋଟେ କଲା ବେଳକୁ ତା ପାଇଁ ଆପଣଙ୍କୁ ସେଇ ରେଟ୍ର ପ୍ରପ୍ ଦରକାର ପଡ଼େ, ତ ସମହାଉ ଏଇଟା ଟିକେ କଷ୍ଟଲି ହୁଏ।
ହଁ, ହଁ, ଖର୍ଚ୍ଚ ନାଇଁ, ସବୁଗୁଡ଼ା କଷ୍ଟଲି ହୁଏନି, କିନ୍ତୁ ଟିକେ ଦରକାର, ଟାଇମ୍ ଦରକାର ଏବଂ ତାକୁ ସେଥିରେ ସେଟିଂ ଦରକାର, କେମିତି କ'ଣ ଦେଖେଇବେ, କ'ଣ କରିବେ।
ବିମଳ ଭାଇ, ଆପଣଙ୍କ ପାଇଁ ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଅଲ୍। ମୋତେ ଯାଦୁକରୀ ବା ମ୍ୟାଜିକ୍ ଶୋ ଦେଖିବା ପାଇଁ ବହୁତ ଭଲ ଲାଗେ ଏବଂ ତା ପଛରେ ଥିବା ବିଜ୍ଞାନ କିମ୍ବା ଅଭ୍ୟାସକୁ ବୁଝିବାକୁ ଚେଷ୍ଟା କରିଥାଏ ସବୁବେଳେ। ବିମଳ ଭାଇଙ୍କୁ ପ୍ରଶ୍ନ, ମୁଁ ଯେଉଁଠି ବି ଦେଖିଛି ଯାଦୁଗରମାନେ ଏକ ପ୍ରକାରର ଟୋପି ବା ହ୍ୟାଟ୍ ପିନ୍ଧନ୍ତି, ଏହାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି ନା ଏକ ଡ୍ରେସ୍ କୋଡ୍?
ନାଇଁ, ଏ ମାନେ ଡ୍ରେସ୍ କୋଡ଼୍ଟା ଯେକୌଣସିଥିରେ ଡ୍ରେସ୍ କୋଡ଼୍ଟା ହେଉଛି ମେନ୍ ଦରକାର। ଆଉ କ୍ୟାପ୍ଟା ହେଉଛି ସେଥିରେ ଆମର ଥାଏ, ଯେମିତି ମୁଁ କ୍ୟାପ୍କୁ ଆପଣ ୟୁଜ୍ କରିକି ଆମେ ସେଥିରୁ ମାନେ ବିଭିନ୍ନ ମ୍ୟାଜିକ୍ ଦେଖେଇକି ବାହାର କରିକି ଦେଖେଇ ହେବ, ସେଇଟା
ମ୍ୟାଜିକ୍, ହଁ,
ଓକେ।
ସହଜ ସୁବିଧା ହୁଏ। ଏଇଟା ହେଉଛି ତାର।
ହରିୟାଣାରୁ ସୀତାକାନ୍ତ ଲେଖୁଛନ୍ତି, ମୁଁ ସୀତାକାନ୍ତ ସିଂ ହରିୟାଣାରୁ, ନ୍ୟୁଜ୍ 7 ଫୁଲ୍ ଟିମ୍କୁ ପ୍ରଣାମ, ଜୟ ଜଗନ୍ନାଥ। ବିମଳ ଭାଇ, ଆମ ଦୂରରେ ରହୁ, ବହୁ ଆମେ ଦୂରରେ ରହୁ, ଏଣ୍ଟରଟେନମେଣ୍ଟ ହେଲୁ ଯାଦୁ ଦେଖିକି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ବହୁତ।
ଧନ୍ୟବାଦ।
ଯଦି ଆପଣଙ୍କର ବି କିଛି ପ୍ରଶ୍ନ ଥାଏ ତାହେଲେ ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ବିମଳ ଭାଇଙ୍କୁ ସମ୍ମାନିତ କରିଛନ୍ତି, ଯେଉଁମାନେ ବି ଅଛନ୍ତି ସେମାନେ ମଧ୍ୟ।
ଏବଂ ଆପଣଙ୍କର ଯଦି ଏରିଆରେ ବି ସେମିତି ଦରକାର, ଆପଣ ବିମଳ ଭାଇଙ୍କୁ ଡାକି ମଧ୍ୟ ପାରିବେ।
ବିଲକୁଲ। ତ ବିମଳ ଭାଇ, ଏବେ କ'ଣ ଦେଖିବା?
ଆଚ୍ଛା, ଏବେ କ'ଣ ଦେଖିବେ?
ହଁ, ଏବେ ଅଛି, ମୁଁ ଗୋଟେ ଦେଖାଉଛି, ଗୋଟେ କଏନ୍ ଅଛି, ଗୋଟେ ରୁମାଲ ଅଛି। ତ ଆମେ ଏ କଏନ୍ଟାକୁ ମୁଁ ନେଇକି ଦେଖାଉଛି ଯେ ଆମେ ଏ ଗୋଟେ କଏନ୍ ଅଛି। ଆମର କଥାରେ ଥାଏ, ମ୍ୟାଜିକ୍ ଦେଖିବାକୁ ହେଲେ ଗପ କହିବାକୁ ପଡ଼େ, କଥା ଚାତୁରୀ ଯେଉଁଟା।
ଆଜ୍ଞା,
ତ ମୁଁ ଗୋଟେ କଏନ୍ ଅଛି, ଆମ କଥା ଥାଏ ଯେ ବଂଶମରା ଡାହୁକ, ଗୋଟେ ଡାହୁକ ଯଦି ବୋବେଇବ ତାର ସାଙ୍ଗସାଥି ସମସ୍ତ ଡାହୁକକୁ ପଳେଇ ଆସନ୍ତି।
ହଁ
ତ ସେମିତି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କଏନ୍ ଅଛି।
ଆଜ୍ଞା,
ତ ଆପଣ କଏନ୍ଟାକୁ ମୁଁ କ'ଣ କଲି, ତ ଏଥିରେ ରୁମାଲ ଭିତରେ ରଖିଦେଲି। ତ ଏ କଏନ୍ ତାର ସାଙ୍ଗସାଥି ସମସ୍ତଙ୍କୁ ଡାକିବ।
ହଁ,
ଆପଣ ଦେଖନ୍ତୁ, ଇଏ ଗୋଟେ କଏନ୍ ମୁଁ ରଖିଲି, ତ ଆବାଜ କଲେ ସେ ଆବାଜ ଆସିବ। ଡାହୁକ ଯେମିତି ବୋବେଇଲେ ଫାଶରେ ସବୁ ପଡ଼ିଯାଆନ୍ତି, ତାକୁ କେଳା ନେଇକି ଯାଇଥାଏ, ସେମିତି ଗୋଟେ କଏନ୍ ସେ ସମସ୍ତଙ୍କୁ ଡାକିବ। ଆପଣ ଦେଖୁଛନ୍ତି, ଗୋଟେ ଦେଖିଲେ ଦର୍ଶକ ବି ଦେଖୁଛନ୍ତି। ରେଡ଼ି, 1 2 3, ଟିକେ ଟିକେ ଆବାଜ କଲେ ଦେଖନ୍ତୁ ଆବାଜ ଆସିଗଲା। ତ ଆପଣ ଦେଖିବାକୁ ଚାହୁଁଥିବେ, ମୁଁ ଦେଖେଇ ଦେଉଛି। ଏବେ ଇଏ ଗୋଟେ କଏନ୍ ଆସିଲା, ମୁଁ ଏଠି ରଖିଲି, ପୁଣି ଆଉ ଥରେ ଦେଖେଇଲି, ଇଏ ପୁଣି ଦେଖେଇଲି, ମାନେ ଏ କଏନ୍ ତାର ସାଙ୍ଗସାଥି ସମସ୍ତଙ୍କୁ ଡାକିଛି।
ମୁଁ 1 ଟଙ୍କା, 10 ଟଙ୍କା, 2 ଟଙ୍କା,
ହଁ, ଦେଖନ୍ତୁ,
ମାନେ ଗୋଟେ କଏନ୍ କେମିତି ଏତେ ଗୁଡ଼େ କଏନ୍ ଦେଲା?
ଗୋଟେ କଏନ୍ ତାର ସାଙ୍ଗସାଥି ସମସ୍ତଙ୍କୁ ପୁରା ଡାକିଲା ଆପଣଙ୍କର।
ଏ ଭଗବାନ!
ହଁ,
ତାହେଲେ 5 ଟଙ୍କିଆ ରଖିଲେ ସେ ତାର ଭାଇ ଭଉଣୀକୁ ଡାକିବ।
500 ସମସ୍ତଙ୍କୁ ଡାକିବ ସେ, ଆମେ ସେଟା ବି କରିପାରିବା। ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ମାନେ ଯେତିକି ବାହାର କରିବେ ସେ ଆପଣଙ୍କର ଚାଲିବ ସେତିକି ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଏଠି ଦେଖେଇଲେ, ଏ ରୁମାଲ ବି ଦେଖେଇଦେଲେ, ଝାଡ଼ିକି ଆପଣ ଦେଖେଇଦେବା, କିଛି ନାହିଁ। ପୁଣି ତାକୁ ଦେଖେଇଲେ, ରେଡ଼ି 1 2 3, ତ ଆପଣ ଦେଖେଇବା ଏଠି।
ଆହୁରି ବାହାରିବ?
ହଁ, ଆପଣ ଯେତେ ଚାହିଁବେ ବାହାର କରିବେ। ଏଟାକୁ ଆପଣ କଣ୍ଟିନ୍ୟୁ ଘଣ୍ଟେ ପର୍ଯ୍ୟନ୍ତ ଆମେ କରିପାରିବା। ଦେଖେଇଲେ ରେଡ଼ି, ତ ଏଠି ଆବାଜ ବି ଆସିବ। ତ ଆପଣ ମ୍ୟାଡ଼ାମ୍ ଏଇ ରୁମାଲରେ ଗୋଟେ ଗଣ୍ଠି ପକାନ୍ତୁ, ଗୋଟେ ଯୋଡ଼ିକି ପକେଇକି ଦିଅନ୍ତୁ।
ଆଚ୍ଛା, ମୁଁ ପକେଇବି, ଗୋଟେ ପକେଇବି, ଯୋଡ଼େ ପକେଇବି, ଆଉ ଗୋଟେ।
ହଁ, ଯୋଡ଼ିକି ଆଉ ଗୋଟେ ପକାନ୍ତୁ, ବାସ୍ ଦିଅନ୍ତୁ।
ଆଜ୍ଞା,
ଗଣ୍ଠି ପକେଇ ଦେଇଛନ୍ତି ଏଥର ଗୁଡି, ଦେଖିବା।
ହଁ, ଦେଖନ୍ତୁ, ହଁ, ଗଣ୍ଠି ପକେଇଛନ୍ତି, ଗଣ୍ଠିଟା ଆପଣ ଟାଇଟ୍ ଟିକେ କରିବା।
ହଁ,
ଆଚ୍ଛା,
ଦେଖନ୍ତୁ, ଏ ଗଣ୍ଠି ପକେଇଲେ ଟାଇଟ୍, ଆପଣ ତାକୁ ଆଉ ଟିକେ ଟାଇଟ୍ ବି କରିପାରିବେ।
ମାନେ ଏ ଗଣ୍ଠିଟା ଦେଖାଯାଉଛି
ହଁ ହଁ, ଆଉ ଗୋଟେ ବି,
ହଁ,
ହରିଣ କାନ ଭଳି।
ଆଉ ଗୋଟେ, ହଁ, ଆଉ ଗୋଟେ ପକାନ୍ତୁ।
ଆଉ ଗୋଟେ ପକେଇବି।
ହଁ,
ଆଉ ଗୋଟେ ଗଣ୍ଠି,
ଓକେ,
ବାସ୍। ତ ଆପଣ ଏଥିରେ କେତେଟା ଗଣ୍ଠି ପକେଇଛନ୍ତି ମ୍ୟାଡ଼ାମ୍?
ତିନିଟା।
ତିନିଟା ଗଣ୍ଠି ପକେଇଛି।
ହଁ,
ଟାଇଟ୍ ଗଣ୍ଠି, ଟାଣ ଗଣ୍ଠି, ଷ୍ଟ୍ରଙ୍ଗ ଗଣ୍ଠି ପକେଇଛି।
ଟାଣ। ହଁ ହଁ
ଗଣ୍ଠି ଟାଇଟ୍ ଅଛି, ଟାଣ ଅଛି, ଷ୍ଟ୍ରଙ୍ଗ ଅଛି। ସେମିତି ଆମେ ଯେକୌଣସି କାମ କରିବାକୁ ହେଲେ ଯଦି ଭଲରେ କାମ ଆମେ ମନ ଧ୍ୟାନ ଦେଇକି କାମ କରିବା, ତାହେଲେ ଆଗକୁ ଯାଇପାରିବା। ତ ଆମେ ସେମିତି ଆମେ ସମାଜରେ ଆମେ ବସବାସ କରୁଛେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଅଲଗା ଅଲଗା ହେଲେ ବି ଆମେ ଗୋଟିଏ ମାଆର ସନ୍ତାନ। କିନ୍ତୁ ଆପଣ ଗଣ୍ଠିଟିକୁ ନିଜେ ପକେଇଛନ୍ତି, ନିଜେ ଆପଣ ଗଣ୍ଠିଟି ରଖିବେ। ଗଣ୍ଠି ଅଛି, ମୁଁ ଆପଣଙ୍କୁ ଘୋଡ଼େଇକି ଦେଇଦେଉଛି, ଟାଇଟ୍ ପୁରା ଅଛି, ଆପଣ ଘୋଡ଼େଇକି ଗଣ୍ଠିଟା ଦେଇଦେଉଛି। ଏମିତି ବନ୍ଦ କରିକି ଆପଣ ରଖନ୍ତୁ।
ଆଜ୍ଞା,
ଆପଣ ପକେଇଲେ ମୋତେ ଖୋଲିବା ପାଇଁ ଟାଇମ୍ ଲାଗିବ।
ହଁ, ନିଶ୍ଚୟ।
ହଁ, ଆଉ ଗଣ୍ଠି ଆପଣ ଆପଣଙ୍କ ପାଖରେ ରଖିଛନ୍ତି, ଏବେ ତାର ମ୍ୟାଜିକ୍ ଷ୍ଟିକ୍ ତା ଉପରେ ଘୁରେଇବା। ରେଡ଼ି, 1 2 3, ଛୁ ମନ୍ତ୍ର ଛୁ, ଆଫୁସ୍ ମାଫୁସ୍ ଫାଫୁସ୍ ଫୁ, ଖୁଲଜା ସିମ୍ ସିମ୍, ଆବ୍ରାକା ଜାବ୍ରା। ତ ଆପଣଙ୍କୁ ଗଣ୍ଠି ଖୋଲିବା ପାଇଁ ଟାଇମ୍ ଲାଗିବ। ଆଚ୍ଛା, ଆପଣ ହାତ ଧୋଇ ଖାଦ୍ୟ ଖାଆନ୍ତି, ହ୍ୟାଣ୍ଡ ୱାଶ୍ କରନ୍ତି, ମଶାରୀ ଟାଣି ଶୁଅନ୍ତି, ଚପଲ ପିନ୍ଧି ଲାଟ୍ରିନ୍କୁ ଯାଆନ୍ତି ଏବଂ ଆପଣ ପରିବେଶ ସଫା ରଖନ୍ତି।
ହଁ ହଁ ହଁ, ସବୁବେଳେ। ମୁଁ ସବୁଠୁ ସୁନା ପିଲା।
ହଁ, କିନ୍ତୁ ଆପଣ ଗଣ୍ଠିଟା ସେମିତି ରଖିଛନ୍ତି?
ଗଣ୍ଠି ସେମିତି ଅଛି ତ?
ରଖିଛନ୍ତି ତ?
ହଁ, ଆଶା କରୁଛି।
ଦାୟିତ୍ୱ ଦିଆଯାଇଛି, ରଖିଛନ୍ତି।
ହଁ ହଁ, ରଖିଛି।
ତାହେଲେ ଖୋଲିକି ଦେଖନ୍ତୁ।
ୱେଟ୍। ହଁ,
ତ ଆପଣ ଗଣ୍ଠି ଖୋଲିଗଲା।
ତିନିଟା ଗଣ୍ଠି ପକେଇଥିଲି।
ହଁ, ଆପଣଙ୍କୁ ମୋର ମେସେଜ ହେଲା ଯେ ଆମେ ଗଣ୍ଠି କେତେ ଟାଣ, ଟାଇଟ୍, ଷ୍ଟ୍ରଙ୍ଗ ଥିଲା, ତାକୁ ଆମେ ରଖିଥିଲେ ରଖିପାରିଲେନି। ସେମିତି ଆମେ ଯଦି ଭଲ ଭାବରେ ହ୍ୟାଣ୍ଡ ୱାଶ୍ 40 ସେକେଣ୍ଡରୁ ଅଧିକା ନ କରିବା, ମଶାରୀ ଟାଣି ନ ଶୋଇବା, ଚପଲ ପିନ୍ଧି ଲାଟ୍ରିନ୍କୁ ନ ଯିବା, ତାହେଲେ ଏମିତି ଆମେ ଅନେକ ରୋଗରେ ଛଟପଟ ହେବା, ଆମର ସ୍ୱାସ୍ଥ୍ୟ ବି ଭଲ ରହିବନି। ତେଣୁ ଆମ ସ୍ୱାସ୍ଥ୍ୟ ଭଲ ରହିବାକୁ ହେଲେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର ଏବଂ ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ, ସୁସ୍ଥ ଓଡ଼ିଶା, ସୁସ୍ଥ
ନିହାତି ରହିବା
ସୁସ୍ଥ ଓଡ଼ିଶା ସମାଜ।
ଭାରତବର୍ଷ ନିର୍ମାଣ ହୋଇପାରିବ ଆମେ ପରିବେଶ ଯଦି ସଫା ରଖିବା।
ବିଲକୁଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ମେସେଜ ସହିତ ଏବଂ ବହୁତ ସୁନ୍ଦର ଲାଗିଲା ଏଇ ଯାଦୁଟି ମଧ୍ୟ। ଆଚ୍ଛା, ଗଣ୍ଠିଟା କେମିତି ଖୋଲିଲ?
ହଁ, ବଟ୍ ଆକ୍ଚୁଆଲି ଖୋଲିଲେ କେମିତି? ମୁଁ ଖୋଲିଲି, ମୁଁ ତ ଧରିକି ବସିଛି।
ସେ କେମିତି ଖୋଲିଛନ୍ତି ସେ ବିଷୟରେ ଆମେ ଜାଣୁଛୁ। ସାର୍, ପୁଅ ଝିଅ କ'ଣ?
ମୋର ଗୋଟେ ପୁଅ ଗୋଟେ ମ୍ୟାଜିକ୍ ପୁଅ ଦେଖାଏ, ସେ କ୍ଲାସ୍ 2ରୁ ସେ ମ୍ୟାଜିକ୍ ବି ଦେଖାଏ, ଦେଖେଇକି।
ସେ ବି ମ୍ୟାଜିକ୍ କରନ୍ତି?
ପ୍ରଥମେ ପ୍ରଥମେ ଯେତେବେଳେ ବାବା ଏଇଟା କେମିତି ହଉଛି, ପରୀକ୍ଷାରେ କେମିତି ଉଡ଼ିଯିବ, ପରୀକ୍ଷାରେ କେମିତି ଲେଖା ହେଇଯିବ,
ହଁ, ନାଇଁ, ସେ ନାଇଁ ନାଇଁ, ସେ କିନ୍ତୁ ଏବେ ଯେତେବେଳେ ବଡ଼ ହେଇଗଲାଣି, 10th class ପରୀକ୍ଷା ଦେଇଛି, ଏବେ କହୁଛି ଏଗୁଡ଼ା ଠକ, ଇଏ ସିଏ, ମୋତେ ଭଲ ଲାଗୁନି ଏଗୁଡ଼ାକ ଦେଖିବା ଆଉ ମ୍ୟାଜିକ୍। ତେଣୁ ଟିକେ ସେ ଏବେ ଇଣ୍ଟରେଷ୍ଟ ନେଉନି, କିନ୍ତୁ ଆଗକୁ।
ଆଜ୍ଞା, କ'ଣ ନାଁ ଦେଇଛନ୍ତି?
ନା, ଅଙ୍କିତ ଡାକ ନା ଅଙ୍କିତ ବିଶ୍ୱାଳ।
ଭାଉଜ ନାଁ କ'ଣ?
ରୂପାଲି ପ୍ରଧାନ।
ଆଚ୍ଛା, ଭାଉଜଙ୍କୁ କେତେବେଳେ ରୋମାଣ୍ଟିକ ଗୋଲାପ ଫୁଲ ବାହାର କରି ଦେଇଛନ୍ତି ମ୍ୟାଜିକରେ?
ଉନି ଡାକ ଦେଇଛି ବହୁତ। ମାନେ ସେ ଆଗ ସବୁବେଳେ ମୋତେ କ'ଣ କି ମ୍ୟାଜିକ୍ ଯେତେବେଳେ ଫାଷ୍ଟ ମ୍ୟାରେଜ୍ ସରିଲା ପରେ ଆସିଲେ, ଆସିଲା ପରେ ସେ ଆଗରୁ ତାଙ୍କର ବି ଚିନ୍ତାଧାରା ଥିଲା ଏଥିରେ କୌଣସି ମନ୍ତ୍ରତନ୍ତ୍ର ଗୁଣିଗାରେଡ଼ି ଅଛି, ଅନ୍ଧବିଶ୍ୱାସ ଅଛି ସିଆଡ଼େ। ଯେତେବେଳେ ସେ ମ୍ୟାଜିକ୍ଟା ମୋଠୁ ଦେଖି ସାରିଲା ପରେ ଟ୍ରିକ୍ଟା ଜାଣିଗଲେ, ଏଇଟା ଏମିତି ହେଉଛି ଏମିତି, ଆଉ ସେ ବି ହଁ,
ସେ ଓଲଟା ଆପଣଙ୍କୁ ବାହାର କରିଦେଲେନି ତ।
ଆଉ ସେ ନିଜେ ମୁଁ ତାଙ୍କୁ ସପୋର୍ଟ କରେ ଏଥିପାଇଁ ଯେ ସେ ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ଯେ ଆପଣ ଏଇଟା ଶିଖିକି ତୁମେମାନେ ଅନ୍ୟମାନଙ୍କୁ ମେସେଜ୍ କିଛି ଦିଆଅ।
ଆଜ୍ଞା, ଓକେ।
ହୁଁ,
ତ ସେ ବି ମଧ୍ୟ ଟିକେ।
କୋଉଠି ନା କୋଉଠି ଆୱାରନେସ୍ ଭିତରେ ଲାଗିଛନ୍ତି, ବହୁ ଜାଗାରେ ଆପଣ ସମ୍ମାନିତ ହେଇଛନ୍ତି।
ହଁ, ଆୱାରନେସ୍ ମାନେ ଫୁଲ ଫ୍ୟାମିଲି ତାହେଲେ ଆୱାରନେସ୍ ରେ ଅଛନ୍ତି।
ଆଜ୍ଞା, ଆମର ବି ଭାଇଙ୍କ ଝିଅ, ସେ ବି ମ୍ୟାଜିକ୍ କରେ, ସେ ଓଲଟପୁରରେ ମେଡ଼ିକାଲ, ତା ନାଁ ଲିପ୍ସା ବିଶ୍ୱାଳ, ଆଉ ସେ ବି ମ୍ୟାଜିକ୍ ଦେଖାଏ।
ଆଚ୍ଛା, କ'ଣ ନାଁ ତାଙ୍କର?
ମ୍ୟାଜିକକୁ ନେଇକି ଏଇଟା ଗୋଟେ ଫନ୍ ଗେମ୍ ବା ଆପଣ କହିପାରିବେ, ଏମିତି ଚାଇଲ୍ଡହୁଡ୍ ଯେମିତି ପୁଅ ଗୋଟେ କହିଲେ, ୟାକୁ ନେଇକି କରିୟର କରିବେ ବୋଲି ସେମିତି କେହି କେବେ ଭାବନ୍ତି ନାହିଁ।
ନାଇଁ, ମୋର କିନ୍ତୁ ଲକ୍ଷ୍ୟ ଯେ ଆମେ ମାନେ କ୍ୟାରିୟର କରିକି ବଞ୍ଚିପାରିବା ଏଥିରେ।
ଜଣେ ମ୍ୟାଜିକ୍ ଶିଖିବା ପାଇଁ ଚାହିଁଲେ କେତେ ବର୍ଷ ବୟସରୁ ଆରମ୍ଭ କରିବା ଦରକାର?
ଆମେ ମ୍ୟାଜିକ୍ ଶିଖିବାକୁ ହେଲେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ 3ରୁ ବି ଶିଖିପାରିବେ ଜଣେ,
ଧରନ୍ତୁ ମୋ ବୟସରେ ଜଣେ ପିଲା ଏବେ ଆରମ୍ଭ କରିବା ପାଇଁ ଚାହିଁବ, କରିପାରିବେ?
ନିଜ ଇଚ୍ଛା,
କରିପାରିବେ।
all about tricks and science.
ଯେତେବେଳେ ଆପଣ ଚାହିଁଲେ ଜଣେ ଏପରିକି 70-80 ବର୍ଷର ବି ୟଙ୍ଗ ବି ସେ କରିପାରିବେ, ଶିଖିପାରିବେ।
ତ ଶିଖିବାର, ହଁ, ନିଜର ଗୋଟେ ଖୁସି ପାଇଁ।
ହଁ
ଆଉ ତ ବର୍ତ୍ତମାନ ସେ ଯୋଉ ପଢିବା କଥା କହିଲେ ଆପଣ, ଯୋଉ ଇନଷ୍ଟିଟ୍ୟୁଟ୍ ସବୁ ଅଛନ୍ତି,
ଓକେ,
ହଁ,
ୟୁନିଟ୍, ସେଠି ପଢୁଛନ୍ତି କିଛି ପିଲା, ଟ୍ରେଣ୍ଡ ହଉଛନ୍ତି,
ପିଲା ଟ୍ରେଣ୍ଡ ହେଇକି ବାହାରିକି ବି ଅନ୍ୟ ଜାଗାରେ ବି ପ୍ରୋଗ୍ରାମ୍ କରିକି।
ବହୁତ ଜାଗାରେ ବାହାରକୁ ଯିବାର ବି ମୌକା ଆସେ, ସେମିତି କେବେ ମୌକା ଆସିଛି ଆପଣଙ୍କୁ, ଅଫର ଆସିଛି?
ହଁ, ମୋତେ ତ ଅଫର୍ ବୋଲେ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେହେତୁ 99ରୁ ଅଛି, ଆଣ୍ଡାମାନ, ସିକିମ୍, ୱେଷ୍ଟବେଙ୍ଗଲ, ନେପାଳ ଏଗୁଡ଼ାକୁ ମୋତେ ପଠେଇକି ଆୱାରନେସ୍ କରିବା ପାଇଁ ହିଁ ପଠାଯାଏ।
ବିଦେଶ ଯିବାର କେବେ ମୌକା ମିଳିଛି?
ଆଜ୍ଞା,
ବିଦେଶ ଯିବାର ମୌକା ମିଳିଛି କେବେ?
କେବଳ ମାନେ ଆଣ୍ଡାମାନ,
ଭାରତ ଭିତରେ ମିଳିଛି,
ଭାରତ ଭିତରେ।
ନେପାଳ ଯାଇଛି, ନେପାଳ, ହଁ, ଦୁଇଥର ନେପାଳ ଯାଇଛି।
ନେପାଳ ଯାଇଛନ୍ତି, ବହୁତ ଜାଗାରେ ସମ୍ମାନିତ ମଧ୍ୟ ହେଇଛନ୍ତି, ବହୁବାର ସମ୍ମାନିତ ହେଇଛନ୍ତି।
ଆଜ୍ଞା,
ସମ୍ମାନ ଆପଣଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଛି?
ସମ୍ମାନଟା ନିହାତି ଆଗକୁ ବଢ଼ିବାରେ ଏଇଥିପାଇଁ, କାହିଁକିନା ଅଡ଼ିଏନ୍ସର, ମ୍ୟାଜିସିଆନ୍ ହେଉ ବା ଯେକୌଣସି କଳାକାରର ତାର ଥାଏ ତାଳି, ତାଳିଠୁ ତାଙ୍କୁ ଖୁସି ଲାଗେ।
ଆଜ୍ଞା,
ଆଉ ତା ସହିତ ଯେକୌଣସି ଗୋଟେ ସମ୍ମାନିତ କଲେ ସେଇଟା ଗୋଟେ ଆଗ୍ରହ ସୃଷ୍ଟିକାର, ସବୁଦିନ ପାଇଁ ବି ସେଇଟା ସ୍ମୃତି ହିସାବରେ ରହିଥାଏ।
ବିଲକୁଲ, ଆଉ ସେଇଟା ଗୋଟେ ସମସ୍ତଙ୍କ ସାମ୍ନାରେ ଗୋଟେ ପ୍ରୋତ୍ସାହନ ମିଳେ କି ହଁ, ଗୋଟେ ମ୍ୟାଜିକ୍ ମାନଙ୍କୁ ଆମେ ଆଗକୁ ବଢ଼େଇବୁ।
ହଁ
ଆଚ୍ଛା,
ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ରହିଛି, ସମସ୍ତଙ୍କୁ ସୁପ୍ରଭାତ। ଆଉ ଏଇ କଥାଟି ଲେଖୁଛନ୍ତି ଡକ୍ଟର ରାମଚନ୍ଦ୍ର ବେହେରା ଲେଖୁଛନ୍ତି। ସେ ଜଣାଇବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ସୁପ୍ରଭାତ। ପିସି ସରକାରଙ୍କ ସମ୍ପର୍କୀୟ ପ୍ରତିବର୍ଷ ହାୱଡ଼ା ନିକଟରେ ହୁଗୁଳି ନଦୀରେ ଏକ ବାକ୍ସ ଭିତରେ ପଶି ବାହାରୁ ତାଲା ପକାଇ ପାଣି ଭିତରକୁ ପକାଇ ଦିଆଯାଏ। ମ୍ୟାଜିକ୍ ଦେଖାଇ ପରେ ସେ ବାହାରକୁ ବାହାରି ଆସନ୍ତି। ମାତ୍ର 2017-18 ମସିହାରେ ଏମିତି କାର୍ଯ୍ୟକ୍ରମରେ ସେ ଆଉ ଫେରି ପାରିଲେ ନାହିଁ।
ହଁ,
ଏହାର କାରଣ କ'ଣ ହେଇପାରେ? ଡାକ୍ତର ରାମଚନ୍ଦ୍ର ବେହେରା ଭୁବନେଶ୍ୱରରୁ ପଚାରୁଛନ୍ତି। ସେ ସେତେବେଳେ କଲିକତାରେ ଚାକିରି କରୁଥିଲେ।
ପ୍ରଶ୍ନ ପଚାରିଛନ୍ତି। ଆଜ୍ଞା ଆଜ୍ଞା, ହଁ, ତ ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଯେ ଏଥିରେ କୌଣସି ମନ୍ତ୍ରଯନ୍ତ୍ର ନାହିଁ, ହେଲେ ଆକ୍ସନ୍ ହିଁ କରାଯାଏ ତାର, କିନ୍ତୁ ହାତ କି ସଫାଇ, ସାଇନ୍ସ ଆଉ କଥା ଚାତୁରୀ ଉପରେ ଅଛି।
ତ ବେଳେବେଳେ ଏଇଟା ବହୁତ ଡେଞ୍ଜରସ୍।
ତ ଯେତେବେଳେ ସେ ଯେତେବେଳେ ଦେଖାଉଥିଲେ, ତ ଏଥିରେ କେବଳ ଜଣେ ମ୍ୟାଜିସିଆନ୍ ଏକୁଟିଆ ଚାହିଁଲେ କରିପାରିବେନି, ତାର ଆସିଷ୍ଟାଣ୍ଟ ନିହାତି ଦରକାର, ଆସିଷ୍ଟାଣ୍ଟ ଟ୍ରେଣ୍ଡ ହେବା ଦରକାର।
ଆଜ୍ଞା,
ଯେତେବେଳେ ସେ ଟ୍ରିକ୍ଟା ମାଧ୍ୟମରେ ବି କରାଯାଉଛି, ବାକ୍ସରେ ପାଣିରେ ବୁଡ଼ା ଯାଇଛି, ତ ସେଥିରୁ ସେ ଖସିକି ଆସିବା ପାଇଁ ତାର କୌଶଳ ଅଛି, ଯେଉଁ ଲକ୍ ଲଗା ହେଇଥିବ, ହ୍ୟାଣ୍ଡକପ୍ ଲାଗିଥିବ, ସେ ବାକ୍ସରୁ ଖୋଲିକି ସେ ପାଣିରେ ପୁଣି ବାହାରିକି ଆସିବେ। ତ ସେଇଟା ମେକାନିଜିମ୍ କ'ଣ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ସେ ଟେକ୍ନିକାଲ, ଯେଉଁଟାକି ସେ ବାକ୍ସ ଆଉ ଖୋଲିନି, ଖୋଲି ପାରୁନି, ମାନେ ବାକ୍ସରୁ ପୁଣି ବାହାରିବା ପାଇଁ ହେଲେ ତାର ଲକ୍ଟା ଖୋଲିବା ଦରକାର, ସେ ଲକ୍ ଖୋଲି ପାରିନି।
ଟେକ୍ନିକାଲ ସମସ୍ୟା।
ଯେତେବେଳେ ଖୋଲି ପାରୁନି ସେ ଅଟୋମେଟିକ୍, କିନ୍ତୁ ସେ ଦୁଃଖ ନିହାତି ଦେଲା ଏଇଥିପାଇଁ ଯେ ଆମେ ମାନେ ସେ ଭଲ ଦେଖେଇଛନ୍ତି ବହୁତ ଥର ବି, କିନ୍ତୁ ଟିକେ ଟିକେ ଭୁଲ ବଶତଃ ଯଦି ଆସିଷ୍ଟାଣ୍ଟ ତାଙ୍କର ଯଦି ଟିକେ ପ୍ରମ୍ପ୍ଟ ଥାଆନ୍ତେ ଯେ ନାହିଁ 2 ମିନିଟ୍ 3 ମିନିଟ୍ ଭିତରେ ଆମେ ହାର୍ଡ଼ଲି ପାଣି ଭିତରେ 4 ମିନିଟ୍ କି 3 ମିନିଟ୍ ରହିପାରିବା, କିନ୍ତୁ କାହିଁକି ଲେଟ୍ ହେଲାଣି, କାହିଁକି ବାହାରୁନାହାନ୍ତି, ଯଦି ସେ ବାକ୍ସକୁ ହୁଏତ ଉପରକୁ ନେଇ ଆସିପାରିଥାନ୍ତେ ତ ବଞ୍ଚି
ସେତେବେଳେ ନିହାତି ଭାବରେ ଆପଣମାନଙ୍କ ଭଳି ମ୍ୟାଜିସିଆନ ମାନଙ୍କୁ ବି ଦୁଃଖ ଦେଇଥିବ ଏଇଟା।
ବଞ୍ଚି ଯାଇପାରିଥାନ୍ତା।
ଯାଇପାରିଥାନ୍ତେ। କିନ୍ତୁ ସେ କ'ଣ ତାଙ୍କର ଚିନ୍ତାଧାରା ଯେ ଯାଦୁଗର ତ ସେ
ସେ ସବୁ କରିଦେବେ।
ସେ ତାଙ୍କର ତ
ନିହାତି ତାର
ଆଉ
ଆସିବ
ବାହାରିବେ, କିନ୍ତୁ ଆମେ ସେଇଟା ପର ମୁହୂର୍ତ୍ତରେ ସେଇଟା ହେଲା ଦୁଃଖ।
ସେଇଠି ଗୋଟେ ବ୍ରେନ୍।
କିନ୍ତୁ ଏମାନେ ଯିଏ ଯେଉଁମାନେ ହେଲ୍ପ କରୁଥିଲେ, ମାଇଣ୍ଡଟା ନିହାତି ଦରକାର, ପ୍ରେଜେଣ୍ଟ ମାଇଣ୍ଡ ନିହାତି ଦରକାର।
ପ୍ରେଜେନ୍ସ ଅଫ୍ ମାଇଣ୍ଡର ଆବଶ୍ୟକତା ବହୁତ। ଓକେ, ଶୁଭ ସକାଳ, ଶୁଭେଚ୍ଛା ସମସ୍ତଙ୍କୁ। ଆଜି ଯେଉଁ ପ୍ରତିଭାକୁ ଡାକିଛନ୍ତି ବହୁତ ଭଲ ଲାଗୁଛି। ଧନ୍ୟବାଦ କେପି ଭାଇ ଏବଂ ଗୁଡି ଅପାଙ୍କୁ। ଉର୍ମିଳା ବେହେରା ଏ କଥାଟି ଲେଖିଛନ୍ତି ଆପଣଙ୍କ ପାଇଁ ଏବଂ ବହୁତ ଭଲ ଲାଗିଲା ତାଙ୍କୁ ଆପଣଙ୍କ ମ୍ୟାଜିକ୍ ଗୁଡ଼ିକ।
ଧନ୍ୟବାଦ।
Thank you Urmila. ଏବଂ ପରବର୍ତ୍ତୀ ମେସେଜ ଯଦି ଆପଣଙ୍କର ଥାଏ ତାହେଲେ ଆପଣମାନେ ମଧ୍ୟ ପଠାଇ ପାରିବେ। କେବଳ ହାଇ ଲେଖିକି ଜଣେ ଛାଡ଼ି ଦେଇଛନ୍ତି, ବୋଧହୁଏ ମୁଁ ଭାବୁଛି ଧନେଶ୍ୱର ଆଉ କିଛି ଲେଖିବେ ବୋଲି। ତ ଏବେ କ'ଣ ଦେଖିବା?
ଆଚ୍ଛା, ଏବେ କ'ଣ ଦେଖେଇବେ?
ହଁ, ଏବେ ଦେଖିବା, ଆପଣ ମୁଦି ଲଗେଇଛନ୍ତି ନା? ଆପଣ ମୁଦିଟା ଦିଅନ୍ତୁ।
ମୁଦି ମୁଦି
ଗାୟବ ହେଇଯିବନି ତ?
ନାଇଁ ଗାୟବ, ହଁ ନିହାତି ଡବଲ ମିଳିବ।
ଆଉ ଗୋଟେ ମିଳିବ କି? ଆଚ୍ଛା,
ପୁଣି ରୁମାଲ,
ହଁ, ରୁମାଲ ମାନେ ଯେକୌଣସି ଜିନିଷ ଦେଖିବାକୁ ହେଲେ ରୁମାଲଟା ହେଉଛି ଆମର ଫାଷ୍ଟ।
ପୁଣି ରୁମାଲ।
ରୁମାଲଟା ଆପଣ ପକେଟରେ ରଖୁଛନ୍ତି, ଘରୁ
ରୁମାଲ ନାକ ପୋଛିବା
ମାନେ ଆମେ
ବାହାରିଲା ବେଳେ ମୁହଁ
ଦରକାର।
ମୁହଁ ପୋଛିବା ପାଇଁ ରଖୁଛୁ।
ସବୁଥିରେ ଆପଣ ଦରକାର ରୁମାଲଟା।
ଆଜ୍ଞା ଆଜ୍ଞା,
ହଁ, ତ ଆପଣଙ୍କର ଇଏ ମୁଦି ଗୋଟେ ସୁନା ମୁଦି, ସୁନା ଠାରୁ ମୂଲ୍ୟବାନ ହେଉଛି ଆମର ଜୀବନ।
ହଁ
ଜୀବନଟା ମୂଲ୍ୟବାନ କି ନାହିଁ?
ଆଜ୍ଞା।
ହଁ, କିନ୍ତୁ ବର୍ତ୍ତମାନ ଜୀବନଟା ସୁନା ସୁନା ମୁଦିରେ ଅଛି।
ହଁ, ଆପଣ କିନ୍ତୁ ହଁ, କିନ୍ତୁ ଆପଣ ଭଲ ମୁଦିଟା ରଖିକି ଆପଣ ଦେଇଦେଲେ ମୋତେ।
ଆଚ୍ଛା, ଏଇଟା ଦେବି?
ହଁ ଦିଅନ୍ତୁ, ଏଇଟା କାହିଁକିନା ଏଇଟା କମ୍ ଦାମର ଟିକେ। ଏ ଦାମ ମୁଦିଟା କମ୍ ସେ କମ୍ କେତେ ଦାମର ହେବ
ଜାଣିନି।
ତଥାପି?
ନିଜେ କିଣିନାହାନ୍ତି।
ହଁ ହଁ ହଁ, ଠିକ୍ ଅଛି।
ହଁ, ଏଇଟା ବାବା ଦେଇଛନ୍ତି।
ମୁଁ ଏବେ ମୁଦିଟାକୁ ଆପଣଙ୍କୁ ଗୋଡ଼େଇକି ରୁମାଲରେ ଦେଇଦେଉଛି, ଆପଣ ତାକୁ ମୁଦିଟାକୁ ଧରନ୍ତୁ, ଏମିତି ତାକୁ ଭର୍ତ୍ତି କରିକି ରଖିବେ।
ହଁ
ଏଠି ହାତ ଦିଅନ୍ତୁ, ରଖିଲେ, ଏଇଠି ଗୋଟେ ହାତ ରଖନ୍ତୁ।
ଆଜ୍ଞା,
ତ ହଁ, ଏବେ ଆପଣ ରଖନ୍ତୁ, ଯେ ଦାୟିତ୍ୱ ଦିଆଗଲା ଆପଣଙ୍କୁ।
ହଁ, ଗଣ୍ଠି ଖୋଲିଲା ଭଳିଆ ଯେମିତି ନ ଖୋଲିଯାଉ।
ଏବେ ତା ପୂର୍ବରୁ କ'ଣ? ହଁ ହଁ, ମୁଁ ଆଚ୍ଛା, ଆପଣ ମୁଦି ରଖିଛନ୍ତି, ମୁଁ ଏଠି ଗୋଟେ ରଖିଛନ୍ତି, ମୁଁ ଏଠି ଗୋଟେ ଆଣୁଛି ଆପଣଙ୍କ ପାଇଁ ଉପହାର ଆଣୁଛି।
ଯାହା ତୋ ମୁଦି ତୁ ରଖିଛୁ,
ଯଦି ଠିକ୍ରେ ସେ ମୁଦିଟି ଆପଣ ରଖିବେ, ସେ ଉପହାରଟା ଆପଣଙ୍କୁ ମିଳିବ। ତ ମୁଁ ଏବେ ଏଥିରୁ ଉପହାରଟା ଆଣୁଛି। ତ ଉପହାରଟି, ହଁ, ବାଇଗଣଟା ଏଥିପାଇଁ ଆଣିଛି, ଆମର ପୃଷ୍ଟିକର ଖାଦ୍ୟ ଦରକାର, ତଟକା ପନିପରିବା, ଯେକୌଣସି ଘରେ ଆମର ବାଡ଼ି ବାଇଗଣ କହୁଛନ୍ତି, ବାଡ଼ିରୁ ତୋଳିକି ଆମେ ଖାଉଛନ୍ତି।
ବାଇଗଣ।
ଆପଣ ମୁଦି ପ୍ରକୃତରେ ରଖିଛନ୍ତି କି ନା ନାହିଁ?
ହଁ, ରଖିଛି, ଏଇଠି ଏଇଠି।
ହଁ, ତ ମୁଦିଟି ଦାୟିତ୍ୱରେ ରଖିଛନ୍ତି, ତାହେଲେ
ହଁ ହଁ
ରଖିଛନ୍ତି ତ?
ଆପଣଙ୍କୁ ମୁଁ ଏଇଥିପାଇଁ ଦେଉନି ଉପହାର ବେଶୀ।
ହଁ ହଁ, ଅଛି ଅଛି।
ରଖିଛନ୍ତି, ତାହେଲେ ଆପଣ ପୁରା ରଖିଛନ୍ତି, ଦେଖିଲେ ଜାଣିବା ଆମେ ରଖିଛନ୍ତି।
ହଁ
ଆପଣ ସେମିତି ଯେକୌଣସି ଦାୟିତ୍ୱ ଆପଣଙ୍କୁ ଦିଆଯାଉଛି, ଧର ନ୍ୟୁଜ୍ ସେଭେନର ଆପଣ ଏଠି ଦାୟିତ୍ୱ ନେଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶାର, ଯଦି ଭଲ ଭଲ ଆର୍ଟିଷ୍ଟମାନଙ୍କୁ, ଭଲ ଭଲ କଳାକାରମାନଙ୍କୁ ଏବଂ ବ୍ୟକ୍ତିବିଶେଷଙ୍କୁ ଆଣିକି ଆପଣ ପରିଚୟ କରିବେ, ଠିକ୍। ତ ଇଏ ଆମେ ରଖିଦେଲେ ଏଠି।
ବାଇଗଣ ରଖା ହେଲା।
ହଁ, ଆପଣଙ୍କର ରହିଛି, ମୁଦି ଧରିଛନ୍ତି, ରେଡ଼ି, 1 2 3। ତ ମୋତେ ରୁମାଲଟା ଟିକେ ଦିଅନ୍ତୁ ଗୋଟେ ସାଇଡ଼ରୁ। ଆପଣ ମୁଦି ଆପଣଙ୍କ ହାତରେ ରଖିଛନ୍ତି, ଯଦି ଠିକ୍ ଦାୟିତ୍ୱ ଆପଣ ନ ତୁଲେଇବେ, ମୁଦି ଠାରୁ ମୂଲ୍ୟବାନ ହେଉଛି ଆମ ଜୀବନ।
ହଁ ହଁ।
ତ ଅନେକ ବିପଦ ଆସିବ, ଆପଣ ଅନେକ ଦାୟିତ୍ୱ ଆମେ ପ୍ରକୃତରେ।
ଆ
ଆରେ ଆପଣଙ୍କ ମୁଦିଟା ଆପଣ ରଖିଥିଲେ?
ଗଲା। ହଁ, ଧରିଥିଲି।
ବାପରେ, ତାହେଲେ ମୁଦି ଗଲା କୁଆଡ଼େ?
ମୁଦି ଏଇଠି କୋଉଠି ପଡ଼ିଥିବ ନିହାତି।
ପଡ଼ିଲାନି ତ, ଆବାଜ ହେଲାନି।
ନା ହେଲାନି, କିନ୍ତୁ ମୁଁ ତା ପୂର୍ବରୁ ରଖିଛି ଗୋଟେ
ଆବାଜ ବି ହେଲାନି।
ବାଇଗଣ ନେଇ କ'ଣ କରିବି ଏବେ?
ଆପଣ ବାଇଗଣ, ଆଉ ଇଏ ହେଉଛି ଗୋଟେ ଛୁରୀ ଅଛି। ତ ଆପଣ ଦେଖୁଛନ୍ତି।
ସକାଳୁ କ'ଣ ଜଳଖିଆ ଖାଇବା ବାଇଗଣ ଭର୍ତ୍ତା ନା କ'ଣ?
ନାଇଁ ନାଇଁ, ଜଳଖିଆ ହଁ ଦରକାର, କିନ୍ତୁ ଆମର ଘରେ ସମସ୍ତଙ୍କର ଦରକାର ଥାଏ।
ବାଇଗଣ ଭର୍ତ୍ତା
ମୁଁ ଏଇଟା ଆପଣଙ୍କର କାଟୁଛି।
ଏ ବାଡ଼ି ବାଇଗଣ, ପୋଥି ବାଇଗଣ।
ହଁ, ଏବେ ଆପଣଙ୍କର କାଟିଲା ଭିତରେ ଦେଖନ୍ତୁ ଗୋଟେ ଦେଖାଯାଉଛି,
ହଁ ହଁ, ମୁଦିଟା ତା ଭିତରେ
ଆପଣ ଦେଖିପାରିବେ।
ଏତେ ଟାଇଟ୍ ରେ
ଆପଣ ଦେଖି ଦେଖନ୍ତୁ ତ, ଆପଣ ଇଏ ଆପଣ ଚେକ୍ କରନ୍ତୁ ଆପଣଙ୍କ ମୁଦି କି ନାହିଁ।
ତା ଭିତରୁ କେମିତି ଗଲା?
ବାଇଗଣ ଭିତରକୁ ଗଲା କେମିତି ତମ ମୁଦି?
ବାଇଗଣରୁ ପୋକ ବାହାରେ, କିନ୍ତୁ ବାଇଗଣରୁ ପ୍ରଥମ ଥର ମୁଦି ବାହାରିଲା।
ତେଣୁ କିନ୍ତୁ ଆପଣଙ୍କ ମୁଦିକୁ ମୁଁ ଏଇଥିପାଇଁ ହଜେଇବାକୁ ଦେଲିନି, କାହିଁକିନା ଆପଣ ଭଲ ଦାୟିତ୍ୱ ନେଇଥିଲେ ଆଉ ଠିକ୍ରେ ଆପଣ ମାନେ ଭଲ ଭଲ ବ୍ୟକ୍ତିବିଶେଷକୁ ଆଣିକି ପହଞ୍ଚି
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ବିମଳ ଭାଇ,
ବହୁତ
ପାରୁଛନ୍ତି।
ବହୁତ ବଢ଼ିଆ ଲାଗିଲା।
ହଁ, ତେଣୁ ଆପଣ
ସୁନ୍ଦର, ବହୁତ ସୁନ୍ଦର।
ଅସମ ଅସମ, ବହୁତ ବଢ଼ିଆ ଏବଂ ବହୁତ ସୁନ୍ଦର ଲାଗିଲା।
ରିଟର୍ଣ୍ଣ ପାଇପାରିଲେ।
ଯାହା ହଉ, ବାଇଗଣ ମୁଦି ତମେ ଆଜିଠାରୁ ପିନ୍ଧିବ।
ୟେସ୍,
ମାନେ ବାଇ ମୁଣ୍ଡି ଥିଲେ ଇଏ ବାଇଗଣ ମୁଣ୍ଡି।
ପୌଷ୍ଟିକ ପୌଷ୍ଟିକ ମୁଦି। ବାଇ
ତେବେ ବିମଳ ଭାଇ, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୁଁ ଯେତେବେଳେ ମ୍ୟାଜିକ୍ଟା ମୋର ତ ମାନେ ଯେତେବେଳେ ନଥିବ ମ୍ୟାଜିକ୍ ଶୋ, ମୁଁ ସେତେବେଳେ ମାନେ ଭାବେ ଯେ କେମିତି କ'ଣ ମେସେଜ୍ ଦେବି, କ'ଣ କରିବି, ଆଉ ଟିକେ କ'ଣ ମେସେଜ୍ ହେଇପାରିବ ସେଇଟା।
ପ୍ରିୟ। ହଁ,
ଆଉ ତାପରେ
ଆଉ କାହାକୁ ଦେଖିବାକୁ ପସନ୍ଦ କରନ୍ତି କି ୟାଙ୍କ ମ୍ୟାଜିକ୍ ବହୁତ ଭଲ କି?
ନାଇଁ, ମୁଁ ସବୁ ମ୍ୟାଜିସିଆନକୁ ଫଲୋ କରେ, ଦେଖେ, କିନ୍ତୁ ମୋର ଗୋଟେ ମ୍ୟାଜିକ୍ ଭିନ୍ନ ଏଇଥିପାଇଁ ଯେ ମୋର ମେସେଜଟା ସୂଚନା ଦେବାରେ ମୋର ଅଲଗା ଟ୍ରିକ୍।
ସବୁବେଳେ ଥାଏ
ସେଇଟା ପାଇଁ ହିଁ ମୋତେ ବହୁତ ଅଫର୍ ମିଳେ।
ଓକେ,
ମନେକର ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ତ ପ୍ରୋଗ୍ରାମ୍ କରୁଛି, ସେ ପ୍ରୋଗ୍ରାମ୍ ପ୍ରାଇଭେଟ୍ ଯେତେବେଳେ ସେ ବିଭିନ୍ନ ବିଭାଗରୁ ଆସିବ ଯେ ଆପଣ ଆସନ୍ତୁ, ଆମର awareness protection of forest fire ହେଲା କି ଅନ୍ୟ ଯେକୌଣସି, ଆପଣ
ପ୍ରାଇଭେଟଲି ବି ଯେଉଁ ପ୍ରୋଗ୍ରାମ।
ସେଇଟା ଆପଣଙ୍କର ୟୁନିକନେସ୍।
ମୁଁ କହିବି ଯେ ଅଲଗା ମ୍ୟାଜିସିଆନ୍, ହଁ ମୁଁ କହିବି ଅଲଗା ମ୍ୟାଜିସିଆନ୍ ପଠେଇବି, ନା ନା, ଆପଣ ନ ଆସିଲେ ଏଭଳି ମେସେଜ୍ କେହି ଦେଇପାରିବେନି, ଆପଣ ହିଁ ଆସିବାକୁ ପଡ଼ିବ।
ଆପଣ
ଓକେ, ସୋ ଆଉ ଜଣେ ମଧ୍ୟ ମେସେଜ ଆପଣଙ୍କ ପାଇଁ କରିଛନ୍ତି ଓଡ଼ଗାଁରୁ ପ୍ରଦୀପ କୁମାର, ଡକ୍ଟର ପ୍ରଦୀପ କୁମାର ଡୋରା।
ତେଣୁ ଏଇଟା ବେଳେବେଳେ ପ୍ରୋବ୍ଲେମ୍।
ସମ୍ମୋହନ ମଧ୍ୟ କରିଦିଆଯାଏ ଏବଂ ଏହା କେମିତି ସମ୍ଭବ ହୁଏ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସମୟ ଯେହେତୁ ନିର୍ଦ୍ଦେଶ କଲାଣି, ତେଣୁ ବିଦାୟ ନେବାକୁ ପଡ଼ିବ।
ସମୟ ସମ୍ମୋହନ ସେ ଅଲଗା।
ଆମେ ଏଠୁ ସମ୍ମୋହନ ହେଇଯାଉଛୁ।
ତ ଯେହେତୁ ଏତେ ବଢ଼ିଆ ଆପଣ ଆମକୁ ମ୍ୟାଜିକ୍ ଦେଖେଇଲେନି, ମୋ ବାଇଗଣ ମୁଦି ଆପଣ ଫେରେଇ ଦେଲେ, ସୋ ମୁଁ ଚାହିଁବି କି ସେଇ ବାଇଗଣକୁ ନେଇକି ଭାଉଜଙ୍କୁ ଦେବେ ଅର୍ସିଟ୍ ଅର୍ଗାନିକ୍ ମସଲା ଆଣ୍ଡ ଆପଣ ଫୁଲ୍ ଫ୍ୟାମିଲି ଖୁସିର ସହିତ ଏହାକୁ ଖାଇବେ।
Thank you, thank you.
Thank you,
Thank you Bimal ଭାଇ, ଆସିଲେ ହିନ୍ଦୋଳରୁ ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ଆୱାରନେସ୍ ଜାରି ରହିଥାଉ ଏବଂ ବିଭିନ୍ନ ସମୟରେ ଆମ ନ୍ୟୁଜ୍ 7 କାର୍ଯ୍ୟକ୍ରମରେ ଆସନ୍ତୁ ଏବଂ ଆମ ଦର୍ଶକମାନଙ୍କୁ ଆପଣ ଏଣ୍ଟରଟେନ୍ କରିଥାନ୍ତୁ। Thank you Bimal ଭାଇ, ବହୁତ ବହୁତ ଧନ୍ୟବାଦ।
thank you, thank you, thank you.
ଭାଉଜ, ମସଲା ପଠେଇଛୁ, ଭଲ ଭାବେ ରୋଷେଇ କରି ଖାଇବାକୁ ଦେବେ।
ଆଉ ଏମିତି ହିଁ ସେ ଆୱାରନେସ୍ କ୍ରିଏଟ୍ କରୁଥାନ୍ତୁ ଆଣ୍ଡ ଆପଣମାନଙ୍କ ଏରିଆରେ, ଅଞ୍ଚଳରେ ବି ଯଦି ସେମିତି କିଛି କାର୍ଯ୍ୟକ୍ରମ ଅଛି, ଆପଣ ତାଙ୍କୁ ଡାକିପାରିବେ। ଆପଣଙ୍କ ଅଞ୍ଚଳ ଏରିଆରେ ଯଦି ସେମିତି କୋଇ ଟ୍ୟାଲେଣ୍ଟେଡ୍ ପର୍ସନ୍ ଅଛନ୍ତି, ତାହେଲେ ଆମକୁ ଜଣେଇ ମଧ୍ୟ ପାରିବେ।
ଏହା ଜଣାଇବା ପାଇଁ ହେଲେ ଆମ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣମାନେ ଜଣାଇ ପାରିବେ। ଯେମିତିକି ବିମଳ ଭାଇଙ୍କ ବିଷୟରେ ଆମକୁ ହୃଦାନନ୍ଦ ଭାଇ ଜଣାଇଥିଲେ। ଧନ୍ୟବାଦ ହୃଦାନନ୍ଦ ଭାଇ, ଏଭଳି ଟ୍ୟାଲେଣ୍ଟକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ। ଆଜି ପାଇଁ ବିଦାୟ ନେଉଛୁ, Bye.
Have a good day.